ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର ଟାର୍ଗେଟ୍ ନର୍ସିଂ ସିରିଜ୍ ଅଲରେଡ଼ି start ହେଇସାରିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖନ୍ତୁ। ଆମେ କେଉଁ ଟାଇପ୍ର ପଢ଼େଇଛୁ, କେଉଁ ଟାଇପ୍ର ଏକ୍ସପ୍ଲାନେସନ୍ ଦେଇଛୁ, କେଉଁ ଟାଇପ୍ର ଆପଣଙ୍କୁ ଟିଚିଂ ପ୍ରୋଭାଇଡ଼ କରୁଛୁ, ସବୁ ଭିଡ଼ିଓ ଆପଣ ଯାଇକି ଦେଖିକି ଜାଣିପାରିବେ। ତ ଆମେ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ଆମେ ଜାଣିଛେ ଅଲରେଡ଼ି ଗୋଟେ ବ୍ରଡ୍ ଟପିକ୍କୁ ଆମେ କଭର୍ କରିବା ପାଇଁ ଯାଉଛେ, ଯେଉଁଟାକି OSSSC exam ଆମର ବହୁତ ଜଲ୍ଦି ହେବାକୁ ଯାଉଛି। ତ ସେଥିପାଇଁ ଆମେ ଆଗରୁ ପ୍ରିପାରେସନ୍ କରୁଛେ, ଯେମିତିକି ନଲେଜ ନର୍ସିଂ ଚ୍ୟାନେଲ୍ ତୁମକୁ ଗୋଟେ ବହୁତ ବଡ଼ ଭେଟି ଦେବାକୁ ଯାଉଛି, ଯେଉଁଟାକି ଆମେ ଯାହା ବି ଏଠି ପଢ଼ାଉଛୁ ସବୁକିଛି ଏଇ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଇମ୍ପୋର୍ଟାଣ୍ଟ MCQକୁ ସିଲେକ୍ସନ୍ କରିକି ଆପଣଙ୍କୁ ଏଠି ଦେଉଛୁ, ଠିକ୍ ଅଛି? ତ ବାସ୍ ଖାଲି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବାସ୍ ଯାହା ବି ଏଠି ଲେଖିବେ, ଯାହା ବି ମୁଁ କହିବି ଷ୍ଟାର ମାର୍କ କରିକି ଲେଖିବା ପାଇଁ, ପ୍ରାୟତଃ ସବୁ କିଛି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଏତିକି ଯେତିକି ପଢ଼ୁଛି, ଏଇ ଭିତରୁ 100% କୋଶ୍ଚିନ୍ ଆସିବ, ଠିକ୍ ଅଛି? ଡେରି ନକରି ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି? ଆଜିର ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ମୁଁ ହୋମ୍ ଟାସ୍କ ଦେଇଥିଲି, ପ୍ରାୟତଃ ସମସ୍ତେ ଠିକ୍ କହିଥିଲେ, ଠିକ୍ ଅଛି? ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ନା, the client with varicella will be most likely have an order for which category of medication? Option ଏରେ କହିଥିଲା ଆଣ୍ଟିବାୟୋଟିକ୍ସ, ଅପସନ୍ ବିରେ କହିଥିଲା ଆଣ୍ଟିପାଇରେଟିକ୍ସ, ଅପସନ୍ ସିରେ କହିଥିଲା ଆଣ୍ଟିଭାଇରାଲ, ଅପସନ୍ ଡିରେ କହିଥିଲା ଆଣ୍ଟିକୋଆଗୁଲାଣ୍ଟ। ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି? ଫାର୍ଷ୍ଟ ଆମକୁ ସେ କ'ଣ କହିଲା ନା, ଯେଉଁ କ୍ଲାଇଣ୍ଟ ଗୋଟେ ପେସେଣ୍ଟ ସପୋଜ ଆଡ଼ମିସନ୍ ହେଇଛି, ଠିକ୍ ଅଛି, ଗୋଟେ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ତାକୁ ଭ୍ୟାରିସେଲା ଜୋଷ୍ଟର ହେଇଛି, ଠିକ୍ ଅଛି? ଭ୍ୟାରିସେଲା ଜୋଷ୍ଟର ଆମେ ଜାଣିଛେ କାହାର କଜେଟିଭ୍ ଅର୍ଗାନିଜିମ୍ରେ? ଭ୍ୟାରିସେଲା ଜୋଷ୍ଟର କାହାର କଜେଟିଭ୍ ଅର୍ଗାନିଜିମ୍ ନା ଆମେ ଜାଣିଛେ ଚିକେନ୍ ପକ୍ସର। ଆମର କଜେଟିଭ୍ ଅର୍ଗାନିଜିମ୍ କିଏ ନା ଭ୍ୟାରିସେଲା ଜୋଷ୍ଟର ଭାଇରସ୍, ଠିକ୍ ଅଛି? ଯେଉଁଟାକି ସିଏ ଆମର ଭାଇରସ୍, ଯେହେତୁ ସେଇଟା ଗୋଟେ ଭାଇରସ୍, ତାମାନେ ଆମେ କ'ଣ ଏଠି ଦେବା, କେଉଁ ମେଡ଼ିସିନ ଦେବା, ଠିକ୍ ଅଛି? ଆମେ ଜାଣିଛେ ଭାଇରସ୍ ପାଇଁ ଆମେ କ'ଣ ଦେବା ନା ଭାଇରସ୍ ପାଇଁ ଆଣ୍ଟିଭାଇରାଲ ଦେବା, ଠିକ୍ ଅଛି? ଭାଇରସ୍ ରିଲେଟେଡ୍ ମାନେ କ'ଣ? ଆଣ୍ଟିଭାଇରାଲ ରିଲେଟେଡ୍। ତାମାନେ ଅପସନ୍ କେଉଁଠି ଦେଖ ଆଣ୍ଟିଭାଇରାଲ ଅଛି, ଅପସନ୍ ସିରେ ଦେଖ ଆଣ୍ଟିଭାଇରାଲ ଅଛି, ତାମାନେ କ'ଣ ରାଇଟ୍ ଆନ୍ସର ଏଠି ଯିବ ଅପସନ୍ ସି, ଠିକ୍ ଅଛି? ଅପସନ୍ ଏରେ କ'ଣ କହିଲା? ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଆମେ ଜାଣିଛେ କେଉଁ କେସ୍ ଦେବା ନା ଯେତେବେଳେ ଆମର ଆଣ୍ଟିବାୟୋଟିକ୍, ଯେତେବେଳେ ଆମର ଇନଫେକ୍ସନ୍ ଅଧିକ ବଡ଼ିରେ ମାଇକ୍ରୋ ଅର୍ଗାନିଜିମ୍ର ରେଟ୍ ବଢ଼ିଯାଉଛି, ସେ ଗ୍ରୋଥକୁ ଇନହିବିଟ୍ କରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ଦେଉ, ଠିକ୍ ଅଛି? ଯେଉଁଟାକି ଆର କିଛି ରିଲେଟେଡ୍ ହିଁ ନାହିଁ, ଆମକୁ ଆଣ୍ଟିଭାଇରାଲ ଦରକାର, ଏଠି ବ୍ୟାକ୍ଟେରିଆ ରିଲେଟେଡ୍ କ'ଣ ପାଇଯିବା ଆମେ? ତାପରେ କହିଲା ବିରେ କହିଲା ଆଣ୍ଟିପାଇରେଟିକ୍ସ। ଆଣ୍ଟିପାଇରେଟିକ୍ସ ମାନେ ଯେତେବେଳେ ଫିଭର ହେଉଛି, ଆମେ ଫିଭର ଖାଇଲେ ପାରାସିଟାମଲ୍ ଖାଉ, ପାରାସିଟାମଲ୍ଟା ହେଉଛି ଗୋଟେ ଆଣ୍ଟିପାଇରେଟିକ୍ସ, ଠିକ୍ ଅଛି? ତାପରେ ଅପସନ୍ ବିକୁ କଟ୍ କରିଦେଲେ। ଅପସନ୍ ଡିରେ କହିଲା ଆଣ୍ଟିକୋଆଗୁଲାଣ୍ଟ। କୋଆଗୁଲାଣ୍ଟ ସହିତ ତାର କିଛି ରିଲେସନ୍ ଅଛି? କୋଆଗୁଲାଣ୍ଟ ସହିତ କିଛି ରିଲେସନ୍ ହିଁ ନାହିଁ, ଠିକ୍ ଅଛି? ଆଉ ପ୍ରାୟ ଗୋଟେ କୋଶ୍ଚିନ୍ ପଚାରେ ଆମର କ'ଣ ଆଣ୍ଟିଭାଇରାଲର ତୁମର ଏକ୍ଜାମ୍ପଲ୍ କ'ଣ, ଠିକ୍ ଅଛି? ଏକ୍ଜାମ୍ପଲ୍ କ'ଣ ଆଣ୍ଟିଭାଇରାଲ ସବୁ ଅଛି ଆମର? କ'ଣ ଆଣ୍ଟିଭାଇରାଲ ଆମେ ଜାଣିଛେ ଓସେଲ୍ଟାମାଭିର ଅଛି ଗୋଟେ, ଠିକ୍ ଅଛି? ଓସେଲ୍ଟାମାଭିର। ଆଉ କ'ଣ ଅଛି ରେ? ଆସାଇକ୍ଲୋଭିର, ଠିକ୍ ଅଛି? ଆସାଇକ୍ଲୋଭିର। ଏଇ ଦୁଇଟା ହେଉଛି କ'ଣ ଆମର ଆଣ୍ଟିଭାଇରାଲ ଡ୍ରଗ୍, ଠିକ୍ ଅଛି? ଯେତେବେଳେ ଆମର ଭାଇରସ୍ ବଡ଼ିକୁ ଏଣ୍ଟ୍ରି କରୁଛି, ସେ ଭାଇରସ୍କୁ ଆମେ ଇନହିବିଟ୍, ଗ୍ରୋଥକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆଣ୍ଟିଭାଇରାଲ ଡ୍ରଗ୍ ଦେଉ, ଠିକ୍ ଅଛି? ତ ଆମେ ଜାଣେ ଆମର ଏଠି ଅପସନ୍ A B D ଯିବନି, ଅପସନ୍ ସି ଏଠି ଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆଣ୍ଟିଭାଇରାଲ ଡ୍ରଗ୍ ଆମେ ଆଡ଼ମିନିଷ୍ଟର କରିବା ପେସେଣ୍ଟକୁ, ଠିକ୍ ଅଛି? ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ, ଠିକ୍ ଅଛି? ମୁଁ ଯାହା ବି ଏଠି କହୁଛି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଷ୍ଟାର ମାର୍କ କରିକି ଲେଖିବ, ଠିକ୍ ଅଛି? ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଆମକୁ। ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ ନା shuffling gait is observed in। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଆଉ କନସେପଚୁଆଲ କ୍ୱେଶ୍ଚିନ୍ଟା, ଠିକ୍ ଅଛି? ଅପସନ୍ ଏରେ କହିଲା ଜୁଭେନାଇଲ୍ ଆର୍ଥରାଇଟିସ୍, ଅପସନ୍ ବିରେ କହିଲା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍, ଅପସନ୍ ସିରେ କହିଲା ମଲ୍ଟିପୁଲ୍ ମାଇଲୋମା, ଅପସନ୍ ଡିରେ କହିଲା ପାର୍କିନସନିଜିମ୍। କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ, ଠିକ୍ ଅଛି? ଫାର୍ଷ୍ଟ ଜାଣିବା ଆମର ସଫଲିଂ ଗେଟ୍ରେ ଆମର କ'ଣ ଦେଖିବା ପାଇଁ ମିଳେ, ଠିକ୍ ଅଛି? କେଉଁ ଡିଜର୍ଡରରେ ସଫଲିଂ ଗେଟ୍ ଦେଖିବା ପାଇଁ ମିଳେ, କ୍ୱେଶ୍ଚିନ୍ ପଚାରିଛି, ଠିକ୍ ଅଛି? ଜୁଭେନାଇଲ୍ ଆର୍ଥରାଇଟିସ୍। ମୁଁ କ'ଣ କହିଲି? ଜୁଭେନାଇଲ୍ ଆର୍ଥରାଇଟିସ୍ ଗୋଟେ ଅଛି, ଯେଉଁଟାକି ଆମର କ'ଣ ଆର୍ଥରାଇଟିସ୍ ରିଲେଟେଡ୍ ଟୁ କାହା ପାଖକୁ ଯିବ ନା ଜଏଣ୍ଟ ରିଲେଟେଡ୍, ଠିକ୍ ଅଛି? ଜୁଭେନାଇଲ୍ ଆର୍ଥରାଇଟିସ୍ଟା କ'ଣ ଯିବ ରେ? Joint related. ଜଏଣ୍ଟରେ ଯଦି ଇନଫେକ୍ସନ୍ ଇନଫ୍ଲାମେସନ୍ ହେଉଛି, ତାହେଲେ ଆମେ ଆର୍ଥରାଇଟିସ୍ କଣ୍ଡିସନ୍ କହିଲେ। ଜୁଭେନାଇଲ୍ ମାନେ କ'ଣ ରେ? ଚାଇଲ୍ଡ କେସ୍ରେ, ଠିକ୍ ଅଛି? ଚାଇଲ୍ଡ କେସ୍ରେ ଯଦି ଚାଇଲ୍ଡର ଜଏଣ୍ଟରେ କିଛି ଇନଫ୍ଲାମେସନ୍ ଇନଫେକ୍ସନ୍ ହେଉଛି, ତାହେଲେ ସେଇ କଣ୍ଡିସନକୁ ଆମେ ଜୁଭେନାଇଲ୍ ଆର୍ଥରାଇଟିସ୍ କହିଲେ। ବୁଝିପାରିଲ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ, ଠିକ୍ ଅଛି? ତ ଏଇଟା ଆମର କ'ଣ? ଏଇଟା ହେଉଛି ଗୋଟେ ଆମର ଅଟୋ ଇମ୍ୟୁନୋ ଡିଜର୍ଡର, ଯେଉଁଟାକି ଆମେ ଜାଣିଛେ ଅଟୋ ଇମ୍ୟୁନୋ ଡିଜର୍ଡର କ'ଣ ନା ତମ ନିଜ ବଡ଼ିରେ ଆଣ୍ଟିବଡି ଏଗେନଷ୍ଟରେ କ'ଣ ହେବ ରେ? ନିଜ ବଡ଼ିରେ ଆଣ୍ଟିବଡି ଏଗେନଷ୍ଟରେ ପୁଣି ଗୋଟେ ନୂଆ ଆଣ୍ଟିବଡି କ୍ରିଏଟ୍ ହେବ, ଯେଉଁଟାକି ତମ ବଡ଼ିକୁ ଏଗେନଷ୍ଟରେ ସେ ଲଢ଼ିବ, ଠିକ୍ ଅଛି? ଯେଉଁଟାକି ନିଜକୁ ନିଜେ ସେ ମାରିବ, ଠିକ୍ ଅଛି? ଯେଉଁଟାକି ଆମ ବଡ଼ିରେ ଅଟୋ ଇମ୍ୟୁନୋ ଡିଜର୍ଡର ଏଇଟାକୁ କୁହାଯାଏ। କେଉଁଟାକି ନା ଜୁଭେନାଇଲ୍ ଆର୍ଥରାଇଟିସ୍, ଠିକ୍ ଅଛି? ବୁଝିପାରିଲେ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଅପସନ୍ ବିରେ କ'ଣ କହିଲା? Pelvic inflammatory disease. Pelvic inflammatory disease ମାନେ ଭାଙ୍ଗିଦିଅ, ମାନେ କ'ଣ? ମୁଁ ସବୁବେଳେ କହେ ୱାର୍ଡ଼ ଗୁଡ଼ାକ ଭାଙ୍ଗିଦେଲେ ତୁମ ଜାଣିଥିବ ସବୁ ତା ଭିତରେ ଜିନିଷଟା କ'ଣ। ପେଲଭିକ୍ ମାନେ ଆମେ ପେଲଭିକ୍ ବୋନ୍ ରିଲେଟେଡ୍ ରହୁଛି, ଇନଫ୍ଲାମେଟୋରୀ ମାନେ ଇନଫ୍ଲାମେସନ୍ ରହୁଛି, ଡିଜିଜ୍ ମାନେ ରୋଗ, ଯେଉଁଟାକି ଆମର ପେଲଭିକ୍ ରିଲେଟେଡ୍ ଡିଜିଜ୍ଟା ରହୁଛି, ଠିକ୍ ଅଛି। ସେଥିପାଇଁ ତା ନାଁ ହେଲା ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍, ଯେଉଁଟାକି ଆମର ଏଇଟା ହେଉଛି ପ୍ରାୟତଃ କେଉଁ କ୍ୟାନ୍ସର ନା ବୋନ୍ ଟାଇପ୍ର, ଯେଉଁଟାକି ବୋନ୍ର ଇନଫ୍ଲାମେସନ୍ ହେଲେ ଆମେ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ କହିବା, ଠିକ୍ ଅଛି। ତ ଆମେ ତାପରେ ନେକ୍ସଟ କହିଲା କ'ଣ? Multiple myeloma. Multiple ମାଇଲୋମାରେ କ'ଣ ହେବ ରେ? ବୋନ୍ କ୍ୟାନ୍ସର, ଯେଉଁଟାକି ମଲ୍ଟିପୁଲ୍ ମାଇଲୋମା ମାନେ କ'ଣ ନା ବୋନ୍ କ୍ୟାନ୍ସର, ଯେଉଁଟାକି ସିଭିୟର ବୋନ୍ ପେନ୍ ହେବ। ବୋନ୍ କ୍ୟାନ୍ସରରେ ସିଭିୟର ବୋନ୍ ପେନ୍ ହେବ, ଠିକ୍ ଅଛି। ଏଇଠି ଆମର କ'ଣ ହେବ କଣ୍ଡିସନ୍? ସବୁବେଳେ ଏକ୍ଜାମରେ କୋଶ୍ଚିନ୍ ପଡ଼େ କ'ଣ ମଲ୍ଟିପୁଲ୍ ମାଇଲୋମାରେ। ମୁଁ କ'ଣ କୋଶ୍ଚିନ୍ କହୁଛି ଭଲସେ ଶୁଣ। ମଲ୍ଟିପୁଲ୍ ମାଇଲୋମାରେ ଆମର ମଲ୍ଟିପୁଲ୍ ମାଇଲୋମାରେ ହାଇପୋକ୍ୟାଲସିମିଆ ହୁଏ ନା ହାଇପର କ୍ୟାଲସିମିଆ ହୁଏ? ସବୁବେଳେ ମନେ ରଖିବ, ମଲ୍ଟିପୁଲ୍ ମାଇଲୋମା ମାନେ କ'ଣ? ମୁଁ କ'ଣ କହିଲି ଟିକେ ପୂର୍ବରୁ? Bone cancer. ଆମେ ଜାଣିଛେ କ୍ୟାନ୍ସର ହେଲେ କ'ଣ ହେବ ନା ଆବନର୍ମାଲ୍ ସେଲ୍ ଗ୍ରୋଥ୍ ହେବ, ଠିକ୍ ଅଛି। ଆବନର୍ମାଲ୍ ସେଲ୍ ଗ୍ରୋଥ୍ ହୁଏ, ଯେଉଁଟାକି ବଡ଼ିରେ ନର୍ମାଲ୍ ସେଲ୍ ଯେତିକି ହେବା କଥା ତାଠୁ ଆମର ନର୍ମାଲ୍ ହାଇପରପ୍ଲାସିଆ କଣ୍ଡିସନ୍ ହେଇଯାଏ, ଯେଉଁଟାକି ନମ୍ବର ଅଫ୍ ସେଲ୍ ଇନକ୍ରିଜ୍ ହେଇଯାଏ, ଠିକ୍ ଅଛି। ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା କ୍ୟାନ୍ସର କହିଲେ, ଯେଉଁଟାକି ଆବନର୍ମାଲ୍ ସେଲ୍ ଗ୍ରୋଥ୍ ହେବ, ଠିକ୍ ଅଛି। Multiple myeloma related କାହା ରିଲେଟେଡ୍ ଗଲା? ବୋନ୍ ରିଲେଟେଡ୍। ତାମାନେ କ'ଣ ହେବ ରେ ନା ବୋନ୍ରେ ଆମର ବୋନ୍ ସେଲ୍ ଗୁଡ଼ା ଯେଉଁଗୁଡ଼ା ରହୁଛି ଆମର, ସେଇଗୁଡ଼ାକ କ'ଣ ହେବ? ଇନକ୍ରିଜ୍ ହେବ। ଯେତେବେଳେ ବୋନ୍ ସେଲ୍ ଇନକ୍ରିଜ୍ ହେବ, ତାମାନେ କ'ଣ ହେବ? ଆମେ ଜାଣିଛେ କ୍ୟାଲସିୟମ୍ ଆମର ବୋନ୍ରେ ଡିପୋଜିଟ୍ ରହୁଛି। ଯେତେବେଳେ ଆମର ବୋନ୍ ସେଲ୍ ଇନକ୍ରିଜ୍ ହେବ, ତାମାନେ କ'ଣ ହେବ? କ୍ୟାଲସିୟମଟା ଇନକ୍ରିଜ୍ ହେଇଯିବ। କ୍ୟାଲସିୟମ୍ ଇନକ୍ରିଜ୍ ହେଲେ କ'ଣ ହେବ? ହାଇପର କ୍ୟାଲସିମିଆ କଣ୍ଡିସନ୍। ଆମେ ଜାଣିଛେ କ'ଣ, କ୍ୟାଲସିୟମ୍ ଯଦି ଆମ ନର୍ମାଲ ଲେବୁଲଠୁ ଅଧିକା ବଢ଼ିଯାଉଛି, ତାହେଲେ ସେଇଟା କ'ଣ କୁହାଯିବ ନା ହାଇପର କ୍ୟାଲସେମିଆ କଣ୍ଡିସନ୍। ତାମାନେ ଆମେ ଜାଣିଲେ କ'ଣ, ମଲ୍ଟିପୁଲ୍ ମାଇଲୋମା କେସ୍ରେ ଆମର ହାଇପର କ୍ୟାଲସେମିଆ କଣ୍ଡିସନ୍ ହେବାର ଚାନ୍ସ ଅଛି। ବୁଝିପାରିଲ? ହାଇପର କ୍ୟାଲସେମିଆ କେବେ ହେବନି, ଯେହେତୁ ଆମର ସେଲ୍ ଗ୍ରୋଥ୍ ହେଉଛି, ତାହେଲେ ଏଠି ହାଇପର କ୍ୟାଲସେମିଆ କଣ୍ଡିସନ୍ ହେବ। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ନେକ୍ସଟ କହିଲା କ'ଣ ନା ପାର୍କିନସନିଜିମ୍, ଠିକ୍ ଅଛି। ପାର୍କିନସନିଜିମ୍ କ'ଣ ନା ଯେତେବେଳେ ଆମର ପାର୍କିନସନିଜିମ୍ ହୁଏ, ସେତେବେଳେ କ'ଣ ହୁଏ? ସବୁବେଳେ ସଫଲିଂ ଗେଟ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ଦେଖ, ଗୋଟେ ଇମେଜ୍ ରଖିଛି, ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଦେଖ, ଏଇଟା ହେଉଛି ଗୋଟେ କ'ଣ ନା ପାର୍କିନସନିଜିମ୍। ପାର୍କିନସନିଜିମ୍ ସଫଲିଂ ଗେଟ୍। ସଫଲିଂ ଗେଟ୍ ମାନେ କ'ଣ ହେବ ରେ ନା ଛୋଟ ଛୋଟ ଷ୍ଟେପ୍ ପକେଇବ। ଯେତେବେଳେ ସେ ଆଗକୁ ଚାଲିବାକୁ ଯିବ, ସେ କ'ଣ କରିବ ନା ଛୋଟ ଛୋଟ ଷ୍ଟେପ୍ ପକେଇକି ଚାଲିବ, ଠିକ୍ ଅଛି। ତାପରେ ଆଉ କ'ଣ ଦେଖିବା ପାଇଁ ମିଳେ? ଆଉ ଆମର ଦେଖାଯାଏ ପାର୍କିନସନିଜିମ୍ରେ ପ୍ରପଲସିଭ୍ ଗେଟ୍, ଠିକ୍ ଅଛି। ପ୍ରପଲସିଭ୍ ଗେଟ୍ ମାନେ କ'ଣ? ଧୀରେ ଧୀରେ ଚାଲିବ, ଠିକ୍ ଅଛି। ଛୋଟ ଛୋଟ ଷ୍ଟେପ୍ ପକେଇଲେ ସଫଲିଂ ଗେଟ୍, ଧୀରେ ଧୀରେ ଚାଲିଲେ ସେଟାକୁ କୁହାଯିବ ଆମର କ'ଣ ନା ପ୍ରପଲସିଭ୍ ଗେଟ୍। ଆଉ ଗୋଟେ ଯେଉଁଟାକି ରହିଗଲା ଏଇଟା ଦେଖ, ୱାଡଲିଂ ଗେଟ୍, ଠିକ୍ ଅଛି। ୱାଡଲିଂ ଗେଟ୍ କେଉଁ କେସ୍ରେ ଦେଖାଯିବ? ଦେଖ, ଏଇ ଦୁଇଟା କେସ୍ ହେଉଛି ଆମର ଓଲ୍ଡର କେସ୍ରେ ପ୍ରାୟ ଦେଖାଯାଏ, ଠିକ୍ ଅଛି। ଏଇ ଦୁଇଟା ଗଲା କେଉଁ କେସ୍ରେ ନା ପାର୍କିନସନିଜିମ୍ କେସ୍ରେ, ଠିକ୍ ଅଛି। ଏଇ ଦୁଇଟା କେଉଁ କେସ୍ରେ ଗଲା ନା ପାର୍କିନସନିଜିମ୍, ଠିକ୍ ଅଛି। ଏଇଟା ୱାଡଲିଂ ଗେଟ୍ଟା କେଉଁଥିରେ ଯିବ? ଏଇଟା ହେଉଛି ୱାଡଲିଂ ଗେଟ୍, ଠିକ୍ ଅଛି। ଏଇଟା କେଉଁ ଗେଟ୍ ନା ୱାଡଲିଂ। ୱାଡଲିଂ ଗେଟ୍ଟା କେଉଁଥିରେ ଦେଖାଯିବ? ୱାଡଲିଂ ଗେଟ୍ଟା ଆମର ପ୍ରେଗନାନ୍ସି କେସ୍ରେ ଦେଖାଯିବ। ଯେତେବେଳେ ପ୍ରେଗନାଣ୍ଟ ଗୋଟେ ଲେଡି ଥାଏ, ଯେତେବେଳେ ସେ ଚାଲେ, ସେ କେମିତି ଥାଏ ନା ତାର ପେଟଟା କ'ଣ ଥାଏ? ଆଗକୁ ହେଇକି ଥାଏ, ପେଟଟା ଆଗକୁ ହେଇଥାଏ ସେ, କିନ୍ତୁ ବ୍ୟାକ୍ ସାଇଡ଼୍ରୁ କ'ଣ ହେଇକି ଥାଏ? ପଛ ଆଡ଼ୁ ଟଳିକି ଥାଏ। ବୁଝିପାରିଲ ମୁଁ କ'ଣ କହିଲି? ତାମାନେ ସେ କେଉଁ ଟାଇପ୍ର ରହିଲା? ଏସ୍ ଟାଇପ୍ର ରହିଲା କି ନାହିଁ? ବୁଝିପାରିଲ? ତାମାନେ ଏଇଟା ହେଉଛି କେଉଁ ଗେଟ୍ ନା ଏଇଟା ହେଉଛି ୱାଡଲିଂ ଗେଟ୍, ଯେଉଁଟାକି ଆମର ପ୍ରେଗନାନ୍ସି ଲେଡ଼ିମାନଙ୍କର ଦେଖାଯାଏ। କିନ୍ତୁ ସଫଲିଂ ଗେଟ୍, ପ୍ରପଲସିଭ୍ ଗେଟ୍ଟା ଆମର କେଉଁଥିରେ ଦେଖାଯିବ ନା ପାର୍କିନସନିଜିମ୍ ଗେଟ୍ରେ। ବୁଝିପାରିଲ? ପାର୍କିନସନିଜିମ୍ରେ ଆମର ସଫଲିଂ ଗେଟ୍ ଆଉ ପ୍ରପଲସିଭ୍ ଗେଟ୍ ଦେଖିବା ପାଇଁ ମିଳିବ। କେବେ ବି କନଫ୍ୟୁଜ୍ ହେବନି, ତିନିଟା ଗେଟ୍ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଷ୍ଟାର ମାର୍କ କରିକି ଲେଖିବ, ଠିକ୍ ଅଛି। ଆଉ ଗୋଟେ ନେକ୍ସଟ କଥା କହିବି କ'ଣ ନା ଆମର ଯେଉଁ ମଲ୍ଟିପୁଲ୍ ମାଇଲୋମା ରହୁଛି, ଠିକ୍ ଅଛି। ଆମେ ପାର୍କିନସନିଜିମ୍ ଜାଣିଲେ ଏଇଟା ଆନ୍ସର କ'ଣ ଯିବ ନା ପାର୍କିନସନିଜିମ୍ ଯିବ। ଆମେ କହିଲେ ଏବେ ଟିକେ ପୂର୍ବରୁ ସଫଲିଂ ଗେଟ୍ ଆଉ ପ୍ରପଲସିଭ୍ ଗେଟ୍ ଆମର ପାର୍କିନସନିଜିମ୍ରେ ଯିବ, ଯେଉଁଟାକି ଅପସନ୍ ଡି ଆମର ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ ଗୋଟେ କଥା କହିବି, ଯେଉଁଟାକି ମଲ୍ଟିପୁଲ୍ ମାଇଲୋମାରେ ଆମର କ'ଣ କ'ଣ ଦେଖିବା ପାଇଁ ସାଇନ୍ ସିମ୍ପଟମ୍ ଦେଖିବା ପାଇଁ ମିଳେ, ଯେଉଁଟାକି ଆମର କ'ଣ ହେବ ନା ପେଲଭିକ୍ ପେନ୍ ହେବ। ମୁଁ କ'ଣ କହିଲି ନା ପେଲଭିକ୍ ପେନ୍ ହେବ। ଆଉ କ'ଣ ଦେଖିବା ପାଇଁ ମିଳିବ? ପେଲଭିକ୍ ପେନ୍ ହେବ, ଲୋୟର ବ୍ୟାକ୍ ପେନ୍ ହେବ, ଠିକ୍ ଅଛି। ଆଉ କ'ଣ ହେବ ନା ପେନ୍ ହେବା ସହିତ ଡ୍ୟୁରିଂ ସେକ୍ସୁଆଲ୍ ଇଣ୍ଟରକୋର୍ସ ଟାଇମ୍ରେ ବି ଆମର ପେନ୍ ଅଧିକା ହୁଏ, ଠିକ୍ ଅଛି। ଆଉ ୟୁରିନେସନ୍ ଯେତେବେଳେ କରିବ, ସେତେବେଳେ ବି ଆମର ପେନ୍ ହେବ। ତାପରେ ଫିଭର ହେବ। ତାପରେ ଆମର କ'ଣ ହେବ? ଭାଜାଇନାଲ୍ ଡିସଚାର୍ଜ ହେବ, ଯେଉଁଟାକି ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ ହେବ, ଠିକ୍ ଅଛି। ଏଇସବୁ କେସ୍ ଆମର ଦେଖିବା ପାଇଁ କେଉଁଥିରେ ମିଳିବ ରେ ନା ଯେତେବେଳେ ଆମର ମଲ୍ଟିପୁଲ୍ ମାଇଲୋମା କେସ୍ରେ ଆମର ଏଇସବୁ ଜିନିଷ ଦେଖିବା ପାଇଁ ମିଳିବ। Specially bone pain, severe bone pain ଦେଖିବା ପାଇଁ ମିଳେ। ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଯାହା ବି ଏଠି ପଢ଼ଉଛି ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି, ସବୁ ଷ୍ଟାର ମାର୍କ କରିକି ଲେଖିବ। ମୁଁ ଯାହା ବି କହୁଛି, ମୋ ଭଏସ୍କୁ ଯେହେତୁ ଏଠୁ ସ୍କ୍ରିନ୍ରେ ଲେଖିବା ପାଇଁ ମାନେ ସେତିକି ଜାଗା ମିଳୁନି, ମୁଁ ସେଥିପାଇଁ କହିଦେଉଛି, ଯେଉଁଟାକି ଭର୍ବାଲି ତୁମମାନେ ସେଇଟା ଶୁଣିକି ରଫ୍ ନୋଟ୍ରେ କରିବ। ଯେମିତିକି ନୋଟ୍ ତୁମର ପ୍ରିପେୟାର କରୁଛ, ସେଇ ଟାଇପ୍ର ହିଁ ନୋଟ୍ ପ୍ରିପେୟାର କରିବ, ଠିକ୍ ଅଛି। ଭାବୁଛି ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ, ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି ଆଜିର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? ଟ୍ରିଟମେଣ୍ଟ ଅଫ୍ ଲ୍ୟୁକେମିଆ, ଠିକ୍ ଅଛି। ଅପସନ୍ ଏରେ କହିଲା ରାଡ଼ିଏସନ୍ ଥେରାପି, ଅପସନ୍ ବିରେ କହିଲା ଏର୍ଗଟ୍ ଥେରାପି, ଅପସନ୍ ସିରେ କହିଲା ସର୍ଜରୀ, ଅପସନ୍ ଡିରେ କହିଲା କେମୋଥେରାପି। ସମସ୍ତ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। ମୁଁ କ'ଣ କହିଲି? ଲ୍ୟୁକେମିଆ କଣ୍ଡିସନଟା ଆମେ ଜାଣିବା ପାଇଁ କ'ଣ? ଲ୍ୟୁକେମିଆ ମାନେ କ'ଣ? ଆବନର୍ମାଲ୍ ଗ୍ରୋଥ୍ ହେବ ଆମର କେଉଁଠି ନା ବ୍ଲଡ଼ କ୍ୟାନ୍ସର, ଯେଉଁଟାକି ଆମର related to leukaemia, related to କ'ଣରେ? Leukaemia related to ହେଉଛି ଆମର ବ୍ଲଡ଼ କ୍ୟାନ୍ସର, ଠିକ୍ ଅଛି।
ବ୍ଲଡ଼ କ୍ୟାନ୍ସର ରିଲେଟେଡ୍ କିଏ ଗଲା ନା ଲ୍ୟୁକେମିଆ, ଠିକ୍ ଅଛି। ତାମାନେ କ'ଣ? ଆବନର୍ମାଲ ବ୍ଲଡ଼ ସେଲ୍ଟା ଗ୍ରୋଥ୍ ହେବ, ମାନେ ବ୍ଲଡ଼ରେ ଯେତେବେଳେ କ୍ୟାନ୍ସର ହେଉଛି, ତାମାନେ ଆମେ କ୍ୟାନ୍ସର ମାନେ କ'ଣ? ଆବନର୍ମାଲ ସେଲ୍ ଗ୍ରୋଥ୍ ହେବ। ତାମାନେ ବ୍ଲଡ଼ର ଯେଉଁ ସେଲ୍ ଅଛି ଆମର WBC, platelet, RBC, ସେଗୁଡ଼ାକ ସବୁ କ'ଣ ହେବ ନା ଆବନର୍ମାଲ ସେଲ୍ ଗ୍ରୋଥ୍ ହେବ। ବୁଝିପାରିଲ ସମସ୍ତେ? ତାମାନେ କ'ଣ ସେଇ ଯେଉଁ ଟ୍ରିଟମେଣ୍ଟ ତା ପାଇଁ, ଲ୍ୟୁକେମିଆ ପାଇଁ ଆମେ ଟ୍ରିଟମେଣ୍ଟ କ'ଣ ଦେବା, କୋଶ୍ଚିନ୍ରେ ସେଇଟା ହିଁ ପଚାରିଛି, ଠିକ୍ ଅଛି। ଆମେ ଜାଣିଲେ କ'ଣ, ଯେତେବେଳେ ଆବନର୍ମାଲ ଗ୍ରୋଥ୍ ହେବ ଆମେ ତାକୁ କ'ଣ କହିଲେ? ବ୍ଲଡ଼ କ୍ୟାନ୍ସର କହିଲେ। ଅପସନ୍ ଏରେ କହିଲା ରାଡ଼ିଏସନ୍ ଥେରାପି, ଠିକ୍ ଅଛି। ରାଡ଼ିଏସନ୍ ଥେରାପି କେତେବେଳେ ଦେବା? ଯଦି ଗୋଟେ ସ୍ପେସିଫିକ୍ ପଏଣ୍ଟରେ ଆମର କିଛି କ୍ୟାନ୍ସର ହେଇଥାଏ। ସପୋଜ ମୁଁ କହିବି ମୋ ହ୍ୟାଣ୍ଡରେ ଏଇ ଜାଗାରେ କ୍ୟାନ୍ସର ହେଇଛି, ମାନେ ଏଇଠି ଆବନର୍ମାଲ ସେଲ୍ ଗ୍ରୋଥ୍ ହେଉଛି, ଯେଉଁଟାକି କ୍ୟାନ୍ସରର ଫୋର୍ଥ ଷ୍ଟେଜ୍, ଠିକ୍ ଅଛି, ସେଇଟା ହେଇଛି। ତ ମୁଁ କ'ଣ କରିବି? ଏଇଠି ରାଡ଼ିଏସନ୍ ଥେରାପି, ଏଇ ପର୍ଟିକୁଲାର ସ୍ପେସିଫିକ୍ ଜାଗାରେ ରାଡ଼ିଏସନ୍ ଥେରାପି ଦେବି, ନୁହେଁ କି ପୁରା ଫୁଲ୍ ବଡ଼ିକୁ ଦେବି। ବୁଝିପାରିଲ ସମସ୍ତେ? ତାମାନେ ରାଡ଼ିଏସନ୍ ଥେରାପି ଯିବନି। ଆମର ତ ଲ୍ୟୁକେମିଆ କଣ୍ଡିସନ୍ ମାନେ କ'ଣ? ଲ୍ୟୁକେମିଆ କଣ୍ଡିସନ୍ ମାନେ ପୁରା ବଡ଼ିକୁ ତୁମର ବ୍ଲଡ଼ ସପ୍ଲାଇ ହେଉଛି, ତାମାନେ କ'ଣ ତୁମେ ଗୋଟେ ସ୍ପେସିଫିକ୍ ପାର୍ଟକୁ ଦେଇପାରିବନି, ଠିକ୍ ଅଛି। ଅପସନ୍ ଏକୁ ଆମେ କ'ଣ କଲେ? କଟ୍ କରିଦେଲେ। ଅପସନ୍ ବିରେ କ'ଣ କହିଲା ରେ? ଅପସନ୍ ବିରେ କହିଲା ଏର୍ଗୋଟ୍ ଥେରାପି। ଏର୍ଗୋଟ୍ ଥେରାପି ଯେଉଁଟାକି ଆମର PPH condition, post partum haemorrhage କଣ୍ଡିସନରେ ଆମର ଏର୍ଗୋଟ୍ ଥେରାପି ଦିଆଯାଏ, ଯେଉଁଟାକି ଆମର ପୋଷ୍ଟ ଆବର୍ସନ୍ ହେମୋରେଜ୍ ବି ଆମେ ଦେଉ, ଠିକ୍ ଅଛି। ପୋଷ୍ଟ ଆବର୍ସନ୍ ହେମୋରେଜ୍ ବି ଆମେ, ପୋଷ୍ଟ ଆବର୍ସନ୍ ହେମୋରେଜ୍ରେ ବି ଆମେ ଏର୍ଗୋଟ୍ ଥେରାପି ଦେଉ, ତା ସହିତ ପୋଷ୍ଟ ପାର୍ଟମ୍ ହେମୋରେଜ୍ରେ ବି ଆମେ ଏର୍ଗୋଟ୍ ଥେରାପି ଦେଉ, ଠିକ୍ ଅଛି। ଅପସନ୍ ସିରେ କହିଲା କ'ଣ? ସର୍ଜରୀ, ଯେଉଁଟାକି ସର୍ଜରୀ କାହାର କରିବ? ଏଠି ସର୍ଜରୀ ଗୋଟେ ସ୍ପେସିଫିକ୍ ଯଦି ପାର୍ଟ ରହିଥାନ୍ତା, ତାହେଲେ ଆମେ ଯଦି ମସଲ୍ ରହିଥାନ୍ତା କି ଗୋଟେ ବୋନ୍ ଟିସ୍ୟୁ ରହିଥାନ୍ତା, ତାହେଲେ ଆମେ ସେଇ ପାର୍ଟକୁ ଆମେ କାଟିକି ବାହାର କରିଥାନ୍ତେ କି ସର୍ଜରୀ କରିଥାନ୍ତେ। କିନ୍ତୁ ଯେହେତୁ ଏଠି ଗୋଟେ ବ୍ଲଡ଼ ରହିଛି, ତାମାନେ ବ୍ଲଡ଼ଟା ଟୋଟାଲି ଆମେ ବଡ଼ିରୁ ବାହାର କରିପାରିବାନି, ତ ସେଥିପାଇଁ ସର୍ଜରୀ କିଛି ରିଲେଟେଡ୍ ହିଁ ଯାଉନି। ଅପସନ୍ ସିକୁ ଆମେ କଟ୍ କରିଦେଲେ। ଅପସନ୍ ଡିରେ କହିଲା କେମୋ, ଯେଉଁଟାକି ୟା ରିଲେଟେଡ୍ ଯାଉଛି କେମୋଥେରାପି। ଆମେ କ'ଣ କରିବା? ଯେଉଁ କେମୋଥେରାପିଟା କ'ଣ ହେବ ନା କେମୋ ଡ୍ରଗ୍, ମୁଁ କ'ଣ କହିଲି ନା କେମୋ ଡ୍ରଗ୍କୁ ଆମେ ଗୋଟେ ବ୍ଲଡ଼ ଭେସେଲରେ ଯେତେବେଳେ ଇଞ୍ଜେକ୍ଟ କରିବା, ସେତେବେଳେ ଆମ ବଡ଼ିକୁ, ପୁରା ବଡ଼ିକୁ ସେ କେମୋଟା ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେବ, ତାହେଲେ ସେ କ୍ୟାନ୍ସର ସେଲ୍କୁ ସେ ଗ୍ରୋଥ୍ କରିବ, ବୁଝିପାରିଲ? ଯେଉଁଗୁଡ଼ା କ୍ୟାନ୍ସର ସେଲ୍ ସେଗୁଡ଼ାକୁ ସେ ମାରିଦେବ, ଯେଉଁଟାକି ଆମେ କେମୋଥେରାପି କହିଲେ, ଠିକ୍ ଅଛି। କେମୋଥେରାପି କେଉଁ କେସ୍ରେ ଦେଖିବା ପାଇଁ ମିଳିବ ନା ଆମର କେମୋଥେରାପିଟା ଲ୍ୟୁକେମିଆ କେସ୍ରେ ଆମେ ଦେବା, ବୁଝିପାରିଲ ସମସ୍ତଙ୍କୁ? ଭାବୁଛି ବୁଝା ପଡ଼ିଥିବ। ଯେଉଁଟାକି ଆମେ କେମିକାଲ କେମୋ ୟୁଜ୍ କରିକି, ଆମେ ଗୋଟେ କେମିକାଲ କେମୋ ଡ୍ରଗ୍ ୟୁଜ୍ କରିକି ଆମେ ବ୍ଲଡ଼ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା, ରୋକିପାରିବା, ଠିକ୍ ଅଛି। ବୁଝିପାରିଲ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ତାମାନେ ଆମେ ଜାଣିଲେ କ'ଣ ନା ଅପସନ୍ ଡି ଏଇଠି ରାଇଟ୍ ଆନ୍ସର୍ ଯିବ, ଠିକ୍ ଅଛି। ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ବହୁତ ଜିନିଷ ତୁମକୁ ଶିଖିବା ପାଇଁ ବି ମିଳିବ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, a client is admitted with complaint of chest pain, which of these following drugs order should the nurse question, ଠିକ୍ ଅଛି। ଅପସନ୍ ଏରେ କହିଲା ନାଇଟ୍ରୋଗ୍ଲିସେରିନ୍, ଅପସନ୍ ବିରେ କହିଲା ଆମ୍ପିସିଲିନ୍, ଅପସନ୍ ସିରେ କହିଲା ପ୍ରୋପ୍ରାନୋଲୋଲ୍, ଅପସନ୍ ଡିରେ କହିଲା ଭେରାପାମିଲ୍। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଫାଷ୍ଟ ବୁଝିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍କୁ ବୁଝିଲେ ଆମେ ଅଟୋମେଟିକ୍ ଆନ୍ସର୍ କରିପାରିବା, ଠିକ୍ ଅଛି। କ୍ୱେଶ୍ଚିନ୍ ଆମକୁ କହିଛି ଗୋଟେ କ୍ଲାଏଣ୍ଟ ଆମର ଗୋଟେ ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ ହେଇଛି, ଯିଏକି ତାର ଚେଷ୍ଟ ପେନ୍ ହେଉଛି, ମାନେ ଆଞ୍ଜାଇନା ପେକ୍ଟୋରିସ୍ ଯେଉଁଟା ହେଉଛି, ଠିକ୍ ଅଛି। ତ which of this following drug order should be nurse question, ମାନେ ନର୍ସ କୋଶ୍ଚିନ୍। ଶୁଣ, ମୁଁ ତୁମକୁ ଏକ୍ସେପ୍ଟ ବାଲା କୋଶ୍ଚିନ୍ ବହୁତ କିଛି କରେଇଦେଲି, ଯେଉଁଟାକି ତୁମର କେବେ ବି ଭୁଲ ହେବନି। ଏବେ ଆମେ ଦେଖିବା ନର୍ସ କୋଶ୍ଚିନ୍। ନର୍ସ କୋଶ୍ଚିନ୍ କେତେବେଳେ କରିବ? ଯେତେବେଳେ ଜଣେ ଭୁଲ କରିବ ସେତେବେଳେ ତୁମେ ନର୍ସ କୋଶ୍ଚିନ୍ କରିବ। ଯେଉଁଟାକି ସପୋଜ ଗୋଟେ କିଛି ତମେ ଦେଖିଛ ଯେ ସପୋଜ ଗୋଟେ ଡକ୍ଟର ପ୍ରେସ୍କ୍ରିପ୍ସନରେ କିଛି ଭୁଲ ଲେଖିଦେଇଛନ୍ତି, ଠିକ୍ ଅଛି, ଭୁଲ ଲେଖିଦେଇଛନ୍ତି, ଯେଉଁଟାକି ତୁମର ଯେତିକି ନଲେଜ ଅଛି ତୁମେ ଜାଣିଛ ଯେ ଏଇଟା ଏଇ ଡିଜିଜ୍ରେ ଏଇ ଡ୍ରଗ୍ସଟା ଦେବା ଦରକାର ନୁହେଁ, ଏଇଟା ଦରକାର ନାହିଁ, ଏଇଟା ଭୁଲ ଡ୍ରଗ୍ସ। ଯଦି ସେଇ ଟାଇମ୍ରେ ତୁମେ କ'ଣ କରିବ? ସବୁବେଳେ ତୁମର ଫାଷ୍ଟ ଆକ୍ସନ୍ ହେଉଛି ତୁମେ ଡକ୍ଟରକୁ ଯାଇ କହିବ, ସାର୍ ଏଇଟା ମୋର ଯେତିକି ନଲେଜ ଅଛି ତ ମୋ ହିସାବରେ ଏଇ ଡ୍ରଗ୍ଟା ଏଇଠି ଦେବା କଥା ନୁହେଁ, ଠିକ୍ ଅଛି। ସେମିତି ହେଲେ କେବେ ବି ଲୁଚେଇବନି ଯେ ଡ୍ରଗ୍ ତ ଡକ୍ଟର ଲେଖିଛନ୍ତି, ଆମେ ସେଇ ଅନୁସାରେ ଯାହା ବି ହଉ ଦେଇଦେବା। କିନ୍ତୁ ତୁମେ ଜାଣିଛ ଡ୍ରଗ୍ ଆମର ଧର ସପୋଜ ଏକ୍ଜାମ୍ପଲ୍ ଦେବି, ଗୋଟେ ପେସେଣ୍ଟର ଜ୍ୱର ହେଇଛି, ତୁମେ ଜାଣିଛ ଜ୍ୱର ହେଲେ ଆମେ ପାରାସିଟାମଲ୍ ଦେଉଛେ, କିନ୍ତୁ ତୁମର ଜ୍ୱର ହେଲେ ସେ କ'ଣ ଦେଇଥିବ? ଗୋଟେ କେମୋ ଡ୍ରଗ୍ ସପୋଜ ଦେଇଦେଇଥିବ କି କିଛି ଗୋଟେ ଅଦର ଡ୍ରଗ୍ ଦେଇଦେଇଥିବ, ଯେମିତିକି ପେନ୍ କିଲର୍ ଟାଇପ୍ର କିଛି ଦେବ, ନହେଲେ ଯାହା ବି କିଛି ଝାଡ଼ା ଟାଇପ୍ ପାଇଁ ଦେଇଦେଇଥିବ, ଯେମିତିକି ଓଫ୍ଲୋକ୍ସାସିନ୍, ଅର୍ନିଡାଜୋଲ୍ ଯେଉଁଟା ଦିଆହେଉଛି, ଠିକ୍ ଅଛି, ଯେଉଁଟାକି ଷ୍ଟୁଲ୍ ଅଧିକା ମୋସନ୍, ଲୁଜ୍ ମୋସନ୍ ଯେତେବେଳେ ହୁଏ ସେତେବେଳେ ଆମର କ'ଣ ଷ୍ଟୁଲ୍ ଆମର ଅଧିକା ପାସ୍ ହୁଏ, ଯେଉଁଟାକି ଡାଇରିଆ ହେଲେ ଯେଉଁ ମେଡ଼ିସିନ ଦେବା କଥା ସେ ଡାଇରିଆ ମେଡ଼ିସିନକୁ ଫିଭରରେ ଦେଇଦେଇଥିବ। ତାମାନେ ତୁମେ ଜାଣିଛ ଆରେ ସେଇଟା ତ ଡାଇରିଆ ମେଡ଼ିସିନ, ତ ସେଇଟା କେମିତି ଡକ୍ଟର ଫିଭରରେ ଲେଖିଛନ୍ତି, ତୁମେ ଯାହା ନାହିଁ ସେଇଟା ଫୋଡ଼ିଦେବ। ସେଇ ଜିନିଷ କେବେ ବି କରିବନି। ଯଦି ତୁମ ନଲେଜ ହିସାବରେ ତୁମକୁ ଲାଗୁଛି ନାଇଁ ଏଇଟା ଭୁଲ ମେଡ଼ିକେସନ୍ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, ତାହେଲେ ତୁମେ ଇମିଡ଼ିଏଟ୍ ଯାଇକି ଡକ୍ଟରଙ୍କଠୁ ପ୍ରେସକ୍ରିପସନ୍ ଚେଞ୍ଜ କରିବ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଏଇଟା କ୍ଲିୟର ହେଇଗଲା, ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର ଯେଉଁ ନର୍ସ କେଉଁଥିରେ କ୍ୱେଶ୍ଚିନ୍ କରିବା ଦରକାର, ଯେଉଁଟାକି ଅପସନ୍ ଏରେ କହିଲା NTG। Nitroglycerine ଆମେ କେତେବେଳେ ଦେବା? ଯେତେବେଳେ ଗୋଟେ ପେସେଣ୍ଟକୁ କ'ଣ ହେଇଥିବ ନା ଯେତେବେଳେ ଗୋଟେ ପେସେଣ୍ଟକୁ ଚେଷ୍ଟ ପେନ୍ ହେଉଥିବ, ନହେଲେ ତାର ଆମର ଯେଉଁଟା ଭେସେଲ୍ ଯେଉଁ ରହୁଛି, ଚେଷ୍ଟ ପେନ୍ କେତେବେଳେ ହେବ? ଯେତେବେଳେ ବ୍ଲଡ଼ ସପ୍ଲାଏ ହାର୍ଟକୁ ପହଞ୍ଚି ପାରିବନି, ଯେତେବେଳେ ଆମର ହାଇପୋକ୍ସିଆ କଣ୍ଡିସନ୍ ହେବ, ଠିକ୍ ଅଛି। ଯେତେବେଳେ ଆମର ଭେସେଲର ଡାଇମିଟର କ'ଣ ହେବ ରେ, ଯେତେବେଳେ ଡାଇମିଟରଟା ଆମର କନଷ୍ଟ୍ରିକ୍ଟ ହେଇକି ଥିବ, ତ ଆମର ଡାଇଲେଟ୍ କରିବା ପାଇଁ ଆମେ NTG ଦେଉ, ନାଇଟ୍ରୋଗ୍ଲିସେରିନ୍ ଆମେ ଡାଇଲେଟ୍ କରିବା ପାଇଁ ଦେଉ। ଡାଇଲେଟ୍ କଲେ କ'ଣ ହେବ? ହାର୍ଟ ପାଖକୁ ଠିକ୍ସେ ବ୍ଲଡ଼ ସପ୍ଲାଇ ହେବ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ତାମାନେ NTGଟା ଆମେ ଦେଲେ ଭାସୋ ଡାଇଲେସର, ଆମେ ଅଲରେଡ଼ି ଚେଷ୍ଟ ପେନ୍ ପାଇଁ ଆମେ NTG provide ଦେଇପାରିବା, ପ୍ରେସକ୍ରାଇବ୍ କରିପାରିବା, ଠିକ୍ ଅଛି। ଅପସନ୍ ବିରେ କହିଲା, ଅପସନ୍ ସିରେ କହିଲା, ଅପସନ୍ ସିରେ କହିଲା କ'ଣରେ? ଏଇଟା ଅପସନ୍ ସି। ଅପସନ୍ ସିରେ କହିଲା ପ୍ରୋପାନୋଲ। ପ୍ରୋପାନୋଲ ବି ଆମେ ଚେଷ୍ଟ ପେନ୍ ପାଇଁ ଯେଉଁଟା ଦେଉଛେ, ଯେଉଁଟାକି ଆମର କେଉଁ କେସ୍ରେ ଦେଖାଦିବ ଦିଆହେବ ନା ହାଇପର ଟେନସନ୍ କେସ୍ରେ ଆମେ ପ୍ରୋପାନୋଲ ଦେଇପାରିବା, ଆଉ ଆଞ୍ଜାଇନା କେସ୍ରେ ବି ଆମେ ପ୍ରୋପାନୋଲ ଦେଇପାରିବା। ବୁଝିପାରୁଛ ମୁଁ କେଉଁ କେଉଁ କେସ୍ରେ କହିଲି ନା ଗୋଟେ ଆଞ୍ଜାଇନା କେସ୍ରେ ବି ତୁମେ ପ୍ରୋପାନୋଲ ଦେଇପାରିବ, ହାଇପର ଟେନସନ୍ କେସ୍ରେ ବି ଦେଇପାରିବ, ଠିକ୍। ଭେରାମିଲ୍ ବି ଆମର ସେଇ କେସ୍ରେ ଦିଆଯାଇପାରିବ, ଆଉ ହାଇପର ଟେନସନ୍ କେସ୍ରେ ଦିଆଯାଇପାରିବ, ଆଉ ଭେସେଲକୁ ଡାଇଲେଟ୍ କରିବା ପାଇଁ ଆମର ଭେରାମିଲ୍ ବି ଦିଆଯାଏ। ବୁଝିପାରିଲ? ତାମାନେ ଆମେ ଜାଣିଲେ କ'ଣ, option A, option C, option D, ତିନିଟା ଅପସନ୍ରେ ଆମେ ପେସେଣ୍ଟକୁ ଚେଷ୍ଟ ପେନ୍ରେ ମେଡ଼ିସିନ ପ୍ରେସକ୍ରାଇବ୍ କରିପାରିବା। କିନ୍ତୁ ଅପସନ୍ ବିରେ ଯେଉଁଟା କହିଛି ଦେଖରେ, ଆମ୍ପିସିଲିନ୍ କହିଛି। ଆମ୍ପିସିଲିନ୍ଟା କେଉଁ ଡ୍ରଗ୍ରେ? ଆମେ ଜାଣିଛେ ଆମ୍ପିସିଲିନ୍ଟା ହେଉଛି କେଉଁ ମାନେ ଡ୍ରଗ୍, ସେଇଟା ହେଉଛି ଆମର ଗ୍ରୁପ୍ ବିର ଆଣ୍ଟିବାୟୋଟିକ୍, ଗ୍ରୁପ୍ ବିର, ଯେଉଁଟାକି ଆମର ଆଣ୍ଟିବାୟୋଟିକ୍ ରିଲେଟେଡ୍ ଯାଉଛି, ଯେଉଁଟାକି ସେଇଟା ଆମେ କେବେ ବି ଦେବା ଦରକାର, ଦେବା କଥା ନୁହେଁ, ଠିକ୍ ଅଛି। ଆମେ ଆଣ୍ଟିବାୟୋଟିକ୍ ଆମର ଏଠି କ'ଣ ଦରକାର? ଆମକୁ ଚେଷ୍ଟ ପେନ୍ ସେ କହିଛି, ଚେଷ୍ଟ ପେନ୍ ରିଲେଟେଡ୍ କେତେବେଳେ ହେବ? ଯେତେବେଳେ ଆମର ହାର୍ଟ ପାଖକୁ ଠିକ୍ସେ ବ୍ଲଡ଼ ପହଞ୍ଚି ପାରିବନି, ସେଥିପାଇଁ ଚେଷ୍ଟ ପେନ୍ ହେବ। ତ ଆମେ ଏଇଗୁଡ଼ାକ ଭାସୋ ଡାଇଲେଟର ହିଁ ଦେବା ଦରକାର, ଆଣ୍ଟିବାୟୋଟିକ୍ କିଛି ରିଲେଟେଡ୍ କିଛି ମାନେ କନସେପ୍ଟ ହିଁ ରହୁନି, ଠିକ୍ ଅଛି। ଅପସନ୍ ବିକୁ ଆମେ ଏଠି କ'ଣ କଲେ ନା ଅପସନ୍ ବିକୁ ଆମେ କଟ୍ କରିଦେଲେ, ଯେଉଁଟାକି ଆମର ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ଯିବ। ଯେତେବେଳେ ଦେଖିଲା ନର୍ସ କୋଶ୍ଚିନ୍ କେତେବେଳେ କରିବ ନା ଆମ୍ପିସିଲିନ୍ ଯଦି ଡ୍ରଗ୍ସ ଦେଖୁଛି, ତାହେଲେ ନର୍ସ କୋଶ୍ଚିନ୍ କରିବ ଯେ ସାର୍ ଏଇଟା କ'ଣ ଆମ୍ପିସିଲିନ୍ ଠିକ୍ ଏଇ ଡିଜିଜ୍ରେ ମୁଁ ଯେତିକି ଜାଣିଛି ତ ଆମ୍ପିସିଲିନ୍ ଦେବା ଦରକାର ନୁହେଁ, ତ କିଛି ପ୍ରେସକ୍ରିପସନ୍ ଚେଞ୍ଜ କରିବେ କି? ଠିକ୍ ଅଛି, ତୁମେ ତୁମ ନିଜ ଆଡ଼ୁ ଦେଖେଇବ ଯେ ଜିନିଷଟା ଜଣଙ୍କ ଚେଷ୍ଟ ପେନ୍ ହେଉଛି, ତୁମେ ଆଣ୍ଟିବାୟୋଟିକ୍ କ'ଣ ପାଇଁ ଦେବ, ଠିକ୍ ଅଛି। ବୁଝିପାରିଲ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ ଆଜିରେ କ'ଣ ରହୁଛି। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ମୁଁ ଚେଷ୍ଟା କରିବି ଆହୁରି ତୁମକୁ ବେଷ୍ଟ ଇଏରେ ବୁଝିବା ପାଇଁ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ ନା a first line medication for pulmonary TB। Option ଏରେ କହିଲା କାପ୍ରିଓମାଇସିନ୍, ଅପସନ୍ ବିରେ କହିଲା ପାଇରିଡକ୍ସିନ୍, ଅପସନ୍ ସିରେ କହିଲା ରିଫାମ୍ପିସିନ୍, ଅପସନ୍ ଡିରେ କହିଲା ଇଥିଓନାମାଇଡ୍। ସମସ୍ତ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ମୁଁ ସବୁର ଏକ୍ସପ୍ଲେନେସନ୍ ଦେବି, ମୁଁ ତ ସେଇଥିପାଇଁ ହିଁ ଅଛି ତୁମମାନଙ୍କୁ ଯେମିତି ଇଜିରେ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ଯେମିତି ଟୋଟାଲ୍ ଓଭରଅଲ୍ ଟପିକ୍କୁ ତୁମେ କଭର୍ କରିବ, ସେଇଟା ଆମେ ନଲେଜ ନର୍ସିଂ ଚ୍ୟାନେଲରେ ହିଁ କରିବା, ଠିକ୍ ଅଛି। ଦେଖିବା ଆମର କ'ଣ କହିଲା ସେ ଫାର୍ଷ୍ଟ ଲାଇନ୍ କ'ଣ କହିଛି ରେ ନା ଫାର୍ଷ୍ଟ ଲାଇନ୍ ମେଡ଼ିକେସନ୍ କହିଛି କାହାର ନା ପଲମୋନାରୀ ଟିବିରେ। ଆମେ ଜାଣିଛେ ଟିବିରେ କ'ଣ ହୁଏ, ଆମର ଟ୍ୟୁବରକୁଲୋସିସ୍ ଯେଉଁ ରହୁଛି, ଆମର ଟ୍ୟୁବରକୁଲୋସିସ୍ କେଉଁଠି ଆଫେକ୍ଟ କରିବ? ପଲମୋନାରୀ ମାନେ ଲଙ୍ଗସ୍ ରିଲେଟେଡ୍। ତାମାନେ ଆମର ଫାର୍ଷ୍ଟ ଲାଇନ୍ ମେଡ଼ିକେସନ୍ ଆମେ କ'ଣ ଦେବା ଦରକାର ଟିବିରେ, ଠିକ୍ ଅଛି। ଫାର୍ଷ୍ଟ ମନେ ରଖ ତିନିଟା ଟାଇପ୍ର ଆମର ମେଡ଼ିକେସନ୍ ଦିଆଯାଏ, ଥ୍ରୀ ଟାଇପ୍ସ ଲାଇନ୍ ଗୋଟେ ଅଛି ହେଲା, ତିନିଟା ଟାଇପ୍ସର ଆମର ଲାଇନ୍ ଅଛି। ଆମକୁ ସେଇଠି ପଚାରିଛି କ'ଣ ଫାର୍ଷ୍ଟ ଲାଇନ୍, ଆମର ଫାର୍ଷ୍ଟ ଲାଇନ୍ ଗୋଟେ ଅଛି, ନେକ୍ସଟ କ'ଣ କହିଲା ସେକେଣ୍ଡ ଲାଇନ୍ ଗୋଟେ ଅଛି, ଆଉ ଗୋଟେ ଏବେ ରିସେଣ୍ଟ ଆଡ଼୍ ହେଇଛି ଯେଉଁଟାକି ଥାର୍ଡ଼ ଲାଇନ୍ ଅଛି। ବୁଝିପାରିଲ ସମସ୍ତେ? First line, second line, third line, ବୁଝିପାରିଲ? ତ ଫାର୍ଷ୍ଟ ଲାଇନ୍ରେ ଆମର କେଉଁ କେଉଁ ଡ୍ରଗ୍ସ ଥିବ, ଠିକ୍ ଅଛି। ଫାର୍ଷ୍ଟ ଲାଇନ୍ରେ ଆମର କେଉଁ କେଉଁ ଡ୍ରଗ୍ସ ଥିବ ରେ? ରେପିସ୍, ମୁଁ କାହିଁ ରେପିସ୍ ଲେଖିଲି ରେ, ଠିକ୍ ଅଛି। ମାନେ R for rifampicin, E for ethambutol, P for pyrazinamide, ଆଉ I for isoniazid, S for streptomycin। ବୁଝିପାରିଲ ସମସ୍ତେ? ରେପିସ୍ର ଫୁଲ୍ ଫର୍ମ ସମସ୍ତେ କହିପାରିବ, ଠିକ୍ ଅଛି। ଏଇ ଯଦି ତୁମକୁ ପଚାରେ ଫାର୍ଷ୍ଟ ଲାଇନ୍ ଡ୍ରଗ୍ସରେ ଏଇ ରିଲେଟେଡ୍ କିଛି ଦେଖରେ ଡ୍ରଗ୍ସ ଯଦି ଥିବ, ତାହେଲେ ଜାଣିବ ସେଇଟା ହେଉଛି ଗୋଟେ ପଲମୋନାରୀ ଟିବିର ଫାର୍ଷ୍ଟ ଲାଇନ୍ ଡ୍ରଗ୍ସ। ମାନେ ଫାର୍ଷ୍ଟ ଲାଇନ୍ ଡ୍ରଗ୍ସ ମାନେ କ'ଣ? ଏଇସବୁ ଜିନିଷକୁ ଗୋଟେ ସପୋଜ ଗୋଟେ ପେସେଣ୍ଟର ଆମର ସ୍ପୁଟମ୍ ଟେଷ୍ଟରେ ଟିବି ଆସିଛି, ଯେଉଁଟାକି ତୁମର ଫାର୍ଷ୍ଟ ଲାଇନ୍ ମାନେ ତୁମେ ଫାର୍ଷ୍ଟ ଏଇ ମେଡ଼ିସିନକୁ ଦେବ, ଠିକ୍ ଅଛି। ଯେତେବେଳେ ଏଇ ମେଡ଼ିସିନଟା ରେଜିଷ୍ଟାନ୍ସ ହେଇଯିବ, ଯେତେବେଳେ ମେଡ଼ିସିନଟା ଆଡ଼ିକ୍ଟେଡ଼ ହେଇଯିବ, ଯେତେବେଳେ ଏଇ ମେଡ଼ିସିନଟା ଆଉ କାମ ଦେବନି, ସେଇ କେସ୍ରେ ତୁମେ ସେକେଣ୍ଡ ଲାଇନ୍କୁ ଯିବ। ବୁଝିପାରିଲ ମୁଁ କେତେବେଳେ କହିଲି? ଯେତେବେଳେ ଫାର୍ଷ୍ଟ ଲାଇନ୍, ଯେତେବେଳେ ପେସେଣ୍ଟର ଆମର ଟିବି ଫାଉଣ୍ଡ ହେଉଛି, ସେଇ କେସ୍ରେ ତୁମେ ଫାର୍ଷ୍ଟ ଲାଇନ୍ ଦେଲ। ଯେତେବେଳେ ଫାର୍ଷ୍ଟ ଲାଇନ୍ଟା ଆଡ଼ିକ୍ଟେଡ଼, ଯେତେବେଳେ ରେଜିଷ୍ଟାନ୍ସ ହେଇଯାଉଛି ସେ ଡ୍ରଗ୍ସ ଗୁଡ଼ାକ, ତୁମେ ଯିବ ସେକେଣ୍ଡ ଲାଇନ୍କୁ। ସେକେଣ୍ଡ ଲାଇନ୍ ଯେତେବେଳେ ରେଜିଷ୍ଟାନ୍ସ ହେବ, ଥାର୍ଡ଼ ଲାଇନ୍କୁ। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ତ ଆମର ଅପସନ୍ ଏରେ ପଚାର, ଆମର ଅପସନ୍ ଏରେ କାପ୍ରିଓମାଇସିନ୍ କଲା, କାପ୍ରିଓମାଇସିନ୍ ହେଉଛି ସେକେଣ୍ଡ ଲାଇନ୍ ଡ୍ରଗ୍। ଏଇ REPISକୁ ଯଦି ଛାଡ଼ିଦେଲେ ଆଉ ଯାହା ବି ଡ୍ରଗ୍ ରହିଲା ସେକେଣ୍ଡ ଲାଇନ୍ ଡ୍ରଗ୍। ଆଉ ଥାର୍ଡ଼ ଲାଇନ୍ରେ ଆଉ ଦୁଇଟା ଡ୍ରଗ୍ ରହୁଛି, ଯେଉଁଟାକି ଆମର କ'ଣ ଲିନେଜୋଲିଡ୍, ଠିକ୍ ଅଛି। ଲିନେଜୋଲିଡ୍ ଗୋଟେ ଡ୍ରଗ୍ ରହୁଛି ଯେଉଁଟାକି ଥାର୍ଡ଼ ଲାଇନ୍ ଡ୍ରଗ୍ସ, ଆଉ ଗୋଟେ ହେଉଛି ଡେଲାମାନିଡ୍।
ବୁଝିପାରିଲ ସମସ୍ତେ? ଲିନେଜୋଲିଡ୍ ଆଉ ଡେଲାମାନିଡ୍ ଗଲା ଥାର୍ଡ଼ ଲାଇନ୍ ଡ୍ରଗ୍। ଆଉ ତା ସହିତ ଯାହା ବି କିଛି ରହୁଛି ଆମର ସେକେଣ୍ଡ ଲାଇନ୍ ଡ୍ରଗ୍ରେ, ସେମିତିକି ଏକ୍ଜାମ୍ପଲ୍ ଦେବି କାନାମାଇସିନ୍, ଷ୍ଟ୍ରେପ୍ଟୋମାଇସିନ୍, କାପ୍ରିଓମାଇସିନ୍, ଆମିକାସିନ୍, ଆଉ କ'ଣ ଲିଭୋଫ୍ଲୋକ୍ସାସିନ୍, ମକ୍ସିଫ୍ଲୋକ୍ସାସିନ୍, ଆଉ ରହିବ ଗୋଟିଫ୍ଲୋକ୍ସାସିନ୍, ଯେଉଁଗୁଡ଼ାକ ରହୁଛି, ଏସବୁ ହେଉଛି ଆମର ସେକେଣ୍ଡ ଲାଇନ୍ ଡ୍ରଗ୍, ଠିକ୍ ଅଛି? ସେକେଣ୍ଡ ଲାଇନ୍ ମେଡ଼ିକେସନ୍ ଯେଉଁଟାକି ପଲମୋନାରୀ ଟିବି କେସ୍ରେ ଆମେ ଦେବା, ବୁଝିପାରିଲ? ତ ଫାର୍ଷ୍ଟ ଲାଇନ୍ ଡ୍ରଗ୍ସରେ ରେପିସ୍ ଗଲା, ରିଫାମ୍ପିସିନ୍, ଇଥାମ୍ବ୍ୟୁଟାମଲ୍, ପାଇରାଜିନାମାଇଡ୍, ଆଇସୋନିଆଜାଇଡ୍, ଷ୍ଟ୍ରେପ୍ଟୋମାଇସିନ୍, ଠିକ୍ ଅଛି? ସେକେଣ୍ଡ ଲାଇନ୍ ଡ୍ରଗ୍ରେ କିଏ ଗଲା? କାପ୍ରିଓମାଇସିନ୍ ଗଲା, ଷ୍ଟ୍ରେପ୍ଟୋମାଇସିନ୍ ଗଲା, ତାପରେ କାନାମାଇସିନ୍ ଗଲା, ମକ୍ସିଫ୍ଲୋକ୍ସାସିନ୍ ଗଲା, ଲିଭୋଫ୍ଲୋକ୍ସାସିନ୍ ଗଲା, ଗଟିଫ୍ଲୋକ୍ସାସିନ୍ ଗଲା, ବୁଝିପାରିଲ? ସେକେଣ୍ଡ ଲାଇନ୍। ଥାର୍ଡ଼ ଲାଇନ୍ କିଏ ଗଲା ରେ? ଲିନେଜୋଲିଡ୍ ଗଲା, ଡେଲାମାନିଡ୍ ଗଲା, ବୁଝିପାରିଲ ସମସ୍ତେ? ଏଇ ତିନିଟା ଲେଖିଦେବ ଷ୍ଟାର ମାର୍କ କରିକି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 100% ଏଠୁ କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ଆମେ ଜାଣିଗଲେ ଏଇଟା କ'ଣ, କାପ୍ରିଓମାଇସିନ୍ ହେଉଛି କ'ଣ ନା ସେକେଣ୍ଡ ଲାଇନ୍ ଡ୍ରଗ୍, ବୁଝିଗଲେ? ପାଇରିଡକ୍ସିନ୍ ଯେଉଁଟା ଆମର କ'ଣ, ଏଇଟା ହେଉଛି ଭିଟାମିନ୍, ଏଇଟା ଭିଟାମିନ୍ଟାରେ, ଏଇଟା ଭିଟାମିନ୍ B6, ଠିକ୍ ଅଛି? ଭିଟାମିନ୍ B6। ତ ଭିଟାମିନ୍ ରିଲେଟେଡ୍ କିଛି ଏଠି ଯାଉନି, ଠିକ୍ ଅଛି? ଏଇଟା କଟ୍ କରିଦେଲେ, ଏଇଟା ବି କଟ୍ କରିଦେଲେ। ତାପରେ ଆସିଲା କ'ଣ? ରିଫାମ୍ପିସିନ୍। ରିଫାମ୍ପିସିନ୍ ମୁଁ ଟିକେ ପୂର୍ବରୁ କ'ଣ କହିଲି ନା ଫାର୍ଷ୍ଟ ଲାଇନ୍ ଡ୍ରଗ୍ସରେ ଯାଉଛି, REPIS, ରେପିସ୍, ଠିକ୍ ଅଛି? ମନେ ରହିଯିବ, ଫାର୍ଷ୍ଟ ଲାଇନ୍ ଡ୍ରଗ୍ସ ମାନେ ରେପିସ୍, ବୁଝିପାରିଲ? ତାପରେ ଆମର ରିଫାମ୍ପିସିନ୍ ଏଠି କ'ଣ ଯିବ? ଫାର୍ଷ୍ଟ ଲାଇନ୍ ଡ୍ରଗ୍ସ ଏଠି କହିଛି ଯେହେତୁ ରିଫାମ୍ପିସିନ୍ ଆମର ଅପସନ୍ ସି ରାଇଟ୍ ଆନ୍ସର୍ ଯିବ ନା ନାହିଁ? ତାପରେ ଅପସନ୍ ଡିରେ ଗଲା ଇଥୋନାମାଇଡ୍। ଇଥୋନାମାଇଡ୍ ଯେଉଁଟାକି ଆମର ସେଇଟା ଯିବ କେଉଁ କେସ୍ରେ? ଏଇଟା ସେକେଣ୍ଡ ଲାଇନ୍ ଡ୍ରଗ୍ରେ ଯିବ, ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ତ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ଯିବ ନା option C rifampicin. Option C ଏଠି କ'ଣ ଗଲା? ରିଫାମ୍ପିସିନ୍, ଯେଉଁଟାକି ଆମର first line medication for pulmonary TB, ଠିକ୍ ଅଛି? ବୁଝିପାରିଲ ସମସ୍ତଙ୍କର କ୍ଲିୟର? ଠିକ୍ ଅଛି? ଯଦି ଏଠି ଯାଇ ସମସ୍ତଙ୍କର କ୍ଲିୟର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, a woman in labour is known as. Option A ରେ କହିଲା ଗ୍ରାଭିଡା, ଅପସନ୍ ବି ରେ କହିଲା ପାର୍ଟୁରେଣ୍ଟ, ଅପସନ୍ ସି ରେ କହିଲା ପାରା, ଅପସନ୍ ଡି ରେ କହିଲା ପ୍ୟୁରିପେରାଲ। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଫାର୍ଷ୍ଟ କଥା ହେଲା, ସେ କ'ଣ କହିଲା? ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଇଛି, ଆଡ଼ମିସନ୍ ହେଲା ପରେ ତାର ଲେବର କଣ୍ଡିସନ୍ ହେଇଛି। ସେ ଲେବରକୁ ଆମେ କ'ଣ କହିବା? ଲେବରକୁ କ'ଣ କହିବା? ଲେବର ପ୍ରୋସେସ୍ କହିନି, ଲେବରକୁ କ'ଣ କହିବା? ଠିକ୍ ଅଛି? ଲେବରକୁ ଯେହେତୁ ଆମକୁ ପଚାରିଛି ଲେବରକୁ କ'ଣ କହିବା, ତାମାନେ କ'ଣ କହିବା ଆମେ ଜାଣିଥିବା ଦରକାର, ଯେଉଁଟାକି ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ପ୍ରାୟତଃ ଏକ୍ଜାମରେ ପଡ଼େ, ଠିକ୍ ଅଛି? ରିପିଟେଡ୍ କ୍ୱେଶ୍ଚିନ୍ ଏଗୁଡ଼ାକ। ତ ଆମେ ଜାଣିଛେ କ'ଣ? ଫାର୍ଷ୍ଟ ଅପସନ୍ କହିଲା ଗ୍ରାଭିଡା। ଗ୍ରାଭିଡା ମାନେ କ'ଣ ରେ? ନା ଗ୍ରାଭିଡା ମାନେ ଯେତେ ଥର ତୁମେ ପ୍ରେଗନାନ୍ସି ହେବ, ଯେତେବେଳେ ନମ୍ବର ଅଫ୍ ପ୍ରେଗନାନ୍ସି, ଠିକ୍ ଅଛି? ମୁଁ କ'ଣ କହିଲି? ନମ୍ବର ଅଫ୍ ପ୍ରେଗନାନ୍ସି, ଯେତେ ଥର ତୁମେ ପ୍ରେଗନାନ୍ସି ହେବ ସେଇ କେସ୍କୁ ଆମେ କ'ଣ କହିଲେ ନା ଗ୍ରାଭିଡା, ବୁଝିପାରିଲ? ତାପରେ କହିଲା ପାର୍ଟୁରେଣ୍ଟ। ପାର୍ଟୁରେଣ୍ଟ ମାନେ କ'ଣ? ଯେଉଁଟାକି ଆମର right answer woman in labour, ଯେତେବେଳେ ଗୋଟେ ଓମ୍ୟାନ୍ ଲେବରରେ ଥାଏ ସେଇ କଣ୍ଡିସନକୁ ଆମେ ପାର୍ଟୁରେଣ୍ଟ କହୁଛେ, ଠିକ୍ ଅଛି? ବୁଝିପାରିଲ? ଯେଉଁ ଓମେନ୍ଟା ଲେବର କଣ୍ଡିସନରେ ଥାଏ ତାକୁ କୁହାଯାଏ ପାର୍ଟୁରେଣ୍ଟ, ଠିକ୍ ଅଛି? ଅପସନ୍ ସିରେ କହିଲା କ'ଣ? ପାରା। ପାରା କହିଲା, ପାରା ମାନେ ନମ୍ବର ଅଫ୍, ଯେତେବେଳେ ତୁମର ପାରା ମାନେ ନମ୍ବର, ଯେତେବେଳେ ତୁମର 22 ୱିକ୍ରୁ 24 ୱିକ୍ ପରେ ଯେଉଁ ପ୍ରେଗନାନ୍ସିଟା ପଳେଇଥିବ, ଯେଉଁ ପ୍ରେଗନାନ୍ସି, ସପୋଜ୍ ମୁଁ କହିବି ଏକ୍ଜାମ୍ପଲ୍, ଗୋଟେ ବେବିର, ଗୋଟେ ଆମର ମାଆର ଯେତେବେଳେ 22 ୱିକ୍ରୁ 24 ୱିକ୍ ଉପରେ ଆମର ଫିଟସ୍ର ତାର ୱିକ୍ ପଳେଇବ, ଯେତେବେଳେ ଏଜ୍ ପଳେଇବ, ଫିଟାଲ ଏଜ୍ ପଳେଇବ, ସେଇ କଣ୍ଡିସନକୁ ଆମେ ପାରା କଣ୍ଡିସନ କହିଲେ, ବୁଝିପାରିଲେ ସମସ୍ତେ? ତାପରେ ଅପସନ୍ ଡି କହିଲା ପ୍ୟୁରିପେରାଲ, ଯେଉଁଟାକି ପୋଷ୍ଟ ପାର୍ଟମ୍ ପିରିୟଡ଼ରେ ଆମର ଦେଖାଯାଏ, ୟା ସହିତ କିଛି ଲିଙ୍କ ହିଁ ନାହିଁ। ତ ଆମେ ଜାଣିଲେ ରାଇଟ୍ ଆନ୍ସର ଏଠି କ'ଣ ଯିବ? ଅପସନ୍ ବି, ଯେଉଁଟାକି ପାର୍ଟୁରେଣ୍ଟ, ଠିକ୍ ଅଛି? ଅପସନ୍ ବି ଆମର କ'ଣ ଗଲା ନା ଏଠି ଆମର ରାଇଟ୍ ଆନ୍ସର ଗଲା ପାର୍ଟୁରେଣ୍ଟ। ଏ ସି ଡି ଯେଉଁଟାକି ଆମର ରଙ୍ଗ ଆନ୍ସର ଏଠି ଯିବ, ଠିକ୍ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ ପାର୍ଟୁରେଣ୍ଟ, ଆଉ ଗୋଟେ ଅଛି ପାର୍ଟୁରେସନ୍, ଠିକ୍ ଅଛି? ମୁଁ କ'ଣ କହିଲି? ପାର୍ଟୁରେଣ୍ଟ, ଆଉ ଗୋଟେ ଅଛି ପାର୍ଟୁରେସନ୍। ପାର୍ଟୁରେସନ୍ କେଉଁ କଣ୍ଡିସନ୍ କୁହାଯିବ? ପାର୍ଟୁରାଣ୍ଟ କେଉଁ କଣ୍ଡିସନ୍ କୁହାଯିବ, ଠିକ୍ ଅଛି? ପାର୍ଟୁରାଣ୍ଟ ଆମେ ଜାଣିଲେ କ'ଣ? ଓମ୍ୟାନ୍ ଲେବରକୁ କୁହାଯିବ, ଯେଉଁ ଓମ୍ୟାନ୍ଟା ପ୍ରେଗନାନ୍ସି ଥିବ ସେଇ କେସ୍କୁ ପାର୍ଟୁରାଣ୍ଟ କହିଲେ। କିନ୍ତୁ ଆମର ଯେଉଁ ଲେବରର ପ୍ରୋସେସ୍କୁ ଆମେ ପାର୍ଟୁରେସନ୍ କହିଲେ, ଠିକ୍ ଅଛି? ଲେବରର ପ୍ରୋସେସ୍କୁ ଆମେ କ'ଣ କହିଲେ ରେ? ପାର୍ଟୁରେସନ୍। ବୁଝିପାରିଲ ସମସ୍ତେ? ଭାବୁଛି କ୍ଲିୟର ହେଇଥିବ। ପାର୍ଟୁରେସନ୍ ପାର୍ଟୁରାଣ୍ଟ ଭିତରେ କେବେ ବି କନଫ୍ୟୁଜ୍ ହେବନି, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? A client with acute pancreatitis is experiencing severe abdominal pain. ସେ କ'ଣ କହିଲା? ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଇଛି ହସ୍ପିଟାଲରେ, ଯାହାର କି ତାର ଆବଡୋମିନାଲ ପେନ୍ ହେଉଛି, ଯେଉଁଟାକି ପାନକ୍ରିଆଟାଇଟିସ୍ ଅଛି, ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଅଛି, ଠିକ୍ ଅଛି? Which of the following order should the nurse question? ଆମର କେଉଁ ଅର୍ଡ଼ରଟା ଆମର, ମୁଁ ଟିକେ ପୂର୍ବରୁ, ଆ ପୂର୍ବରୁ ଗୋଟେ ଏମିତି ସେମ୍ କୋଶ୍ଚିନ୍ ପଡ଼ିଲେ, ଯେଉଁଟାକି ନର୍ସ କୋଶ୍ଚିନ୍ କରିବ। ନର୍ସ କୋଶ୍ଚିନ୍ ଆସିଲା ମାନେ କ'ଣରେ? ଯେଉଁଟାକି ତୁମର କିଛି ଗୋଟେ ରଙ୍ଗ ହେଉଛି ଏଇଠି, ଠିକ୍ ଅଛି? ତ ଆମେ ଜାଣିଲେ ଅପସନ୍ ଏରେ କହିଲା ମେପିରାଡାଇନ୍, ଅପସନ୍ ଡିରେ କହିଲା ମାଇଲାନ୍ତା, ଅପସନ୍ ସିରେ କହିଲା ସିମେଟିଡିନ୍, ଅପସନ୍ ଡିରେ କହିଲା ମର୍ଫିନ୍। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ଫାର୍ଷ୍ଟ ଆମ କୋଶ୍ଚିନ୍ କ'ଣ କହିଲା ବୁଝିଗଲେ? ଆକ୍ୟୁଟ୍ ପ୍ୟାଙ୍କ୍ରିଆଟାଇଟିସ୍ ପେସେଣ୍ଟର ଆବଡୋମିନାଲ ପେନ୍ ହେଉଛି, ଯେଉଁଟାକି ଡ୍ରଗ୍ସ ତୁମକୁ ଆଡ଼ମିନିଷ୍ଟର କରିବା ପାଇଁ କହିଛନ୍ତି, କିନ୍ତୁ ଡକ୍ଟର ଭୁଲରେ କେଉଁ ମେଡ଼ିସିନ ଲେଖିଦେଇଛନ୍ତି ଯେଉଁଟାକି ଆମେ ଆଡ଼ମିନିଷ୍ଟର ଏଠି କରିବା ଦରକାର ନୁହେଁ, ବୁଝିପାରିଲ? ସେଇଟା ହିଁ କୋଶ୍ଚିନ୍ ଆମକୁ କହିଲା। ତାପରେ ଫାର୍ଷ୍ଟ କଥା ହେଲା ଆମକୁ ଯେହେତୁ ପେସେଣ୍ଟକୁ ସିଭିୟର ଆବଡୋମିନାଲ ପେନ୍ ହେଉଛି, ତାମାନେ ତୁମକୁ ଏଠି କ'ଣ କରିବା ଫାଷ୍ଟ ଚାନ୍ସ କ'ଣ ନା ସବୁବେଳେ ପେନ୍ କିଲର ଦେବା ପାଇଁ ପଡ଼ିବ। ଆମକୁ କ'ଣ ଦେବା ପାଇଁ ପଡ଼ିବ ନା ପେନ୍ କିଲର। ଆମେ ଜାଣିଛେ ପେନ୍କୁ ରିଡ୍ୟୁସ୍ କରିବା ପାଇଁ ପଡ଼ିବ, ଯେହେତୁ ତାର କ'ଣ ହେଉଛି, ଆବଡୋମିନାଲ ପେନ୍ ହେଉଛି। ଆମେ ଜାଣିଛେ ଆମର ଯେଉଁ ପାନକ୍ରିଆଜ ରହିଲା, ଠିକ୍ ଅଛି, ଆମେ ଯେଉଁ ଜାଣିଛେ ଆମର ପାନକ୍ରିଆଜ ରହୁଛି, ଏ ପାନକ୍ରିଆଜରେ ଆମର କ'ଣ ରହୁଛି? ପାନକ୍ରିଆଜରେ ପାନକ୍ରିଆଟିକ୍ ଜୁଇସ୍ ସିକ୍ରେସନ୍ ହେଉଛି। ପାନକ୍ରିଆଟିକ୍ ଜୁଇସ୍ ସିକ୍ରେସନ୍ ହୁଏ ପାନକ୍ରିଆଜରୁ, ଠିକ୍ ଅଛି। ପାନକ୍ରିଆଟିକ୍ ଜୁଇସ୍ ଯେଉଁ ସେଟା କ'ଣ କରେ? ଆମର ଡାଇଜେସନ୍ କରିବାକୁ ହେଲ୍ପ କରେ, ଠିକ୍ ଅଛି। ଫାଷ୍ଟ କଥା ସବୁବେଳେ ମନେ ରଖିବ, ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍ରେ କେବେ ହେଲେ ବି ପେସେଣ୍ଟକୁ ଖାଇବା ପାଇଁ ଦିଆ ହୁଏନି, ଠିକ୍ ଅଛି। ସବୁବେଳେ ନିଲ୍ ପର୍ ଓରାଲ୍ ରଖା ହୁଏ। ଜାଣିଲେ, ଯେତେବେଳେ ଆମର ପେସେଣ୍ଟର ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଛି, ଆକ୍ୟୁଟ୍ ମାନେ ଗୋଟେ ସର୍ଟ ଟର୍ମ ପିରିୟଡ଼ ପାଇଁ, ମାନେ ଏବେ ରିସେଣ୍ଟ ହେଇଛି ଯେଉଁ ଇନଫେକ୍ସନଟା, ସେଇ ଇନଫେକ୍ସନକୁ ଆମେ ଆକ୍ୟୁଟ୍ କହୁଛେ, ଯେଉଁଟାକି ପାନକ୍ରିଆଜର ଇନଫେକ୍ସନ୍ ହେଇଛି, ତାମାନେ କ'ଣ ହେଲା? ଆକ୍ୟୁଟ୍ ପାନକ୍ରିଆଟାଇଟିସ୍। ଯେଉଁଟାକି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ରେ ଆମେ ପେସେଣ୍ଟକୁ ନିଲ୍ ପର୍ ଓରାଲ୍ ରଖୁ। କ'ଣ ପାଇଁ ନିଲ୍ ପର୍ ଓରାଲ୍ ରଖୁରେ? ଆମେ ଜାଣିଛେ ଆମର ଯେତେବେଳେ ପେଟକୁ ଷ୍ଟୋମାକକୁ ଫୁଡ୍ ଯାଏ, ସେତେବେଳେ ଆମର ସବୁ ଏନ୍ଜାଇମ୍ ଆସନ୍ତି, ଯେଉଁମାନେ କି ସେମାନେ କ'ଣ କରନ୍ତି? ସେମାନେ ସେ ଏନ୍ଜାଇମ୍ ଗୁଡ଼ାକ ଆମ ଡାଇଜେଷ୍ଟ କରିବାରେ ହେଲ୍ପ କରନ୍ତି। ତ ସେଥିପାଇଁ ଆମେ କ'ଣ କରୁ, ଯେତେବେଳେ ପେସେଣ୍ଟକୁ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଲା ବୋଲି ଆମେ ଜାଣୁ, ସବୁବେଳେ NPO ରଖୁ। NPO ରଖିଲେ କ'ଣ ହେବ ନା ଆମର ଯେଉଁ ପାନକ୍ରିଆଜ ଯେଉଁ ରହୁଛି, ପାନକ୍ରିଆଜ ଯେଉଁ ଆମେ ଜାଣିଛେ ପାନକ୍ରିଆଟିକ୍ ଜୁଇସ୍ ସିକ୍ରେସନ୍ ହେଉଛି, ସେ ପାନକ୍ରିଆଟିକ୍ ଜୁଇସ୍ ଆମର କ'ଣ ହେବ ରେ? ଯଦି ତୁମେ ମାନେ ଖାଇବ, ଫୁଡ଼୍ ଦେଲେ କ'ଣ ହେବ? ସିଏ ସହଜେ ଅଲରେଡ଼ି ଇନଫ୍ଲାମେସନ୍ ହେଇକି ଥିବ, ଠିକ୍ ଅଛି। ଇନଫ୍ଲାମେସନ୍ ହେଇକି ଅଛି, ସେଥିପାଇଁ ତାମାନେ ଇନଫ୍ଲାମେସନ୍ ହେଇକି ମାନେ କ'ଣ? ସ୍ୱେଲିଂ ହେଇକି ଅଛି, ଠିକ୍ ଅଛି। ସ୍ୱେଲିଂ ଯଦି ହେଇକି ଥିବ, ତାମାନେ କ'ଣ? ଯେତେବେଳେ ସିଏ ସ୍ୱେଲିଂ ହେଇକି ଥିଲା ପରେ ବି ସେ କ'ଣ କରିବ? ପାନକ୍ରିଆଟିକ୍ ଜୁଇସ୍ ସିକ୍ରେସନ୍ କରିବ। ଯଦି ପାନକ୍ରିଆଟିକ୍ ଜୁଇସ୍ ସିକ୍ରେସନ୍ କରିବ, କ'ଣ ହେବ? ସିଭିୟର ଆବଡୋମିନାଲ ପେନ୍ ହେବ କି ନାହିଁ? ପେନ୍ ହେବ ଅବଭିୟସଲି। ତ ସେଇ କଣ୍ଡିସନରେ ଆମେ କ'ଣ କହିଲେ? ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ଠିକ୍ ଅଛି। ସବୁବେଳେ ମନେ ରଖିବ। ସେଥିପାଇଁ ଆମେ କ'ଣ କରୁ ନା ଫ୍ଲୁଇଡ଼କୁ ଆମେ ଯାହା ଫୁଡ଼୍ ଯାହା ବି ଦେଉଛେ, ତାକୁ ପେସେଣ୍ଟକୁ ଆମେ ସବୁବେଳେ NPO କରିକି ରଖୁ, ଠିକ୍ ଅଛି। ଯଦି ଆମର କ'ଣ ହେବ, ପାନକ୍ରିଆଟିକ୍ର ତାର ଯଦି ୱାର୍କଲୋଡ଼ଟା ଅଧିକା ବଢ଼ିଯିବ, ତାମାନେ କ'ଣ ହେବ? ୱାର୍କଲୋଡ଼ ଅଧିକା ବଢ଼ିବ ଯେତେବେଳେ ସିଭିୟର ଆବଡୋମିନାଲ ପେନ୍ ହେବ। ସେଥିପାଇଁ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ NPO ରଖୁ। ଫାର୍ଷ୍ଟ ପ୍ରାୟୋରିଟି ଗଲା। ସେକେଣ୍ଡ ପ୍ରାୟୋରିଟିରେ କ'ଣ ଯିବ? ସେକେଣ୍ଡ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟିରେ ଆମେ ଜାଣିଲେ କ'ଣ? ପେସେଣ୍ଟକୁ NPO କରି ରଖିବା। ସେକେଣ୍ଡ ପ୍ରାୟୋରିଟିରେ ଆମେ NG tube ପେସେଣ୍ଟକୁ ଦେବା, ଠିକ୍ ଅଛି। ଫାର୍ଷ୍ଟ ପ୍ରାୟୋରିଟି ଆମେ NPO ରଖିଲେ, ସେକେଣ୍ଡ ପ୍ରାୟୋରିଟିରେ ଆମେ ପେସେଣ୍ଟକୁ ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଲଗେଇବା। ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍, ନାଜାଲ ଦେଇକି ଆମର ଟ୍ୟୁବ୍ ଲଗେଇବା, ଯେଉଁଟାକି ଆମ ଷ୍ଟୋମାକକୁ ଯିବ ଡାଇରେକ୍ଟ। ଷ୍ଟୋମାକରେ ଆମର ଯାହା ବି କିଛି ସିକ୍ରେସନ୍ ଥିବ, ଯାହା ବି ଆମର ଡାଇଜେଷ୍ଟିଭ୍ ଜୁସ୍ ଥିବ, ସେଗୁଡ଼ା ସବୁ କ୍ଲିନ୍ କରିବା। କ୍ଲିନ୍ କଲେ କ'ଣ ହେବ? ଆଉ ପାନକ୍ରିଆଟିକ୍ ଜୁସ୍ ସିକ୍ରେସନ୍ ହେବନି, ଯାହାଫଳରେ କି ଡାଇଜେଷ୍ଟ ପାଇଁ କିଛି ସେ ଆଉ ଏନ୍ଜାଇମ୍ ରିଲିଜ୍ କରିବନି, ଠିକ୍ ଅଛି। ଯଦି ଆମେ ଏନ୍ଜାଇମ୍ ରିଲିଜ୍ଟାକୁ ଆମେ କଣ୍ଟ୍ରୋଲ କରିଦେବା, ତାହେଲେ କ'ଣ ହେବ ନା ପାନକ୍ରିଆଜ ରିଲିଜ୍ କରିବନି, ଯେହେତୁ ସେ ଟିକେ ରେଷ୍ଟ ପାଇଲେ। ରେଷ୍ଟ ପାଇଲେ କ'ଣ? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ ତୁମେ ବାଟରେ ଯାଉଛ, ତୁମ ଗାଡ଼ି ପଙ୍କଚର ହେଇଯାଇଛି, ଠିକ୍ ଅଛି। ପଙ୍କଚର ହେଇଯାଇଛି, ତାହେଲେ ତୁମେ କ'ଣ ଗାଡ଼ିଟାକୁ ଅଧିକ ସମୟ ଚଲେଇକି ଯିବ? ତାମାନେ କ'ଣ ସେ ଚକଟା ପୁରା ନଷ୍ଟ ହେଇଯିବ, ଚକଟା ଫାଟିଯିବ। ଠିକ୍ ସେମ୍ କେସ୍, ଯଦି ଗୋଟେ ପେସେଣ୍ଟ ଯଦି ପାନକ୍ରିଆଜର ଦେହ ଖରାପ ଅଛି, ଠିକ୍ ଅଛି, ପାନକ୍ରିଆଜର ଦେହ ଖରାପ ଅଛି, ତୁମେ ତାକୁ କହିବ ୱାର୍କଲୋଡ଼ ବଢ଼ା, ତାମାନେ କ'ଣ ହେବ? ପାନକ୍ରିଆଜ ନଷ୍ଟ ହେଇଯିବ, ମାନେ ପାନକ୍ରିଆଜ ସେ ମୁଣ୍ଡ ଫାଟିଯିବ ତାର, ଯେଉଁଟାକି ମାନେ କ'ଣ ଏମିତି ମୁଁ ତୁମକୁ ଓଡ଼ିଆରେ ବୁଝାଉଛି, ଯେଉଁଟାକି ତୁମକୁ ଇଜିରେ ବୁଝା ପଡ଼ିବ, ଠିକ୍ ଅଛି। ସେଥିପାଇଁ ଚେଷ୍ଟା କର, ଯାହା ବି ଏଠି ମୁଁ ତୁମକୁ ରେସ୍ପନ୍ସ, ତୁମର ରେସ୍ପନ୍ସ ଭଲ ରହିବା ଦରକାର। ଯାହା ବି ମୁଁ ଏଠି ତୁମକୁ ବୁଝାଉଛି ସବୁକିଛି ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ? ପାନକ୍ରିଆଟିକ୍ ଜୁଇସ୍ ଆମକୁ ମେନ୍ କଣ୍ଟ୍ରୋଲ ହେଉଛି, ପାନକ୍ରିଆଟିକ୍ ଜୁଇସ୍କୁ ଆମକୁ କଣ୍ଟ୍ରୋଲ କରିବାର ଅଛି କେଉଁ ବି ଉପାୟରେ ହଉ, ଠିକ୍ ଅଛି। NPO କରିକି ହଉ, ସେକେଣ୍ଡ ପ୍ରାୟୋରିଟିରେ ନାଜୋଗେଷ୍ଟ୍ରିକ୍ ଟ୍ୟୁବ୍ ହେଇକି କରିକି ହଉ, ଥାର୍ଡ଼ ପ୍ରାୟୋରିଟିରେ ସକ୍ସନ୍ କରିକି ବି ହଉ। ସକ୍ସନ୍ ନୁହେଁ କି ପୁରା ହାଇ ପ୍ରେସର ସକ୍ସନ୍ରେ ଦେବା, ଲୋ ପ୍ରେସର ସକ୍ସନ୍ରେ ଆମେ ପେସେଣ୍ଟକୁ ଲୋ ପ୍ରେସର ସକ୍ସନ୍ରେ ରଖିବା ଦରକାର, ଯେଉଁଟାକି ଆମର ପେଟରେ ତାହା ବି ଷ୍ଟୋମାକରେ ଯାହା ଥିବ ସେ କଣ୍ଟେଣ୍ଟ ସବୁ ବାହାରକୁ ପଳେଇ ଆସିବ। ବୁଝିପାରିଲ ସମସ୍ତେ? ତ ଆମର କ'ଣ ଫାର୍ଷ୍ଟ କହିଲା କ'ଣ, ଯେତେବେଳେ ଆମର ପାନକ୍ରିଆଟାଇଟିସ୍ କେସ୍ରେ ଦୁଇଟା ସାଇନ୍ ଦେଖିବା ପାଇଁ ମିଳେ, ସବୁବେଳେ ମନେ ରଖିବ, ଯେଉଁଟାକି କ'ଣ ଦେଖିବା ପାଇଁ ମିଳେ? ଗୋଟେ ହେଉଛି କୁଲେନ୍ ସାଇନ୍, ଠିକ୍ ଅଛି, ଗୋଟେ ହେଉଛି କୁଲେନ୍ ସାଇନ୍, ଆଉ ଗୋଟେ କ'ଣ ଅଛି? ଗୋଟେ କୁଲେନ୍ ସାଇନ୍ ଅଛି, ଆଉ ଗୋଟେ କେଉଁ ସାଇନ୍ ରହିବ? Turner sign. ମନେ ରହିବ, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମକୁ ସବୁବେଳେ ରିପିଟେଡ୍ କୋଶ୍ଚିନ୍ ପଡ଼େ କ'ଣ ନା ଆମର ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍ରେ ଆମର କେଉଁ ସାଇନ୍ ଦେଖିବା ପାଇଁ ମିଳିବ? ଗୋଟେ ଦେଖିବା ପାଇଁ ମିଳିବ କୁଲେନ୍ ସାଇନ୍, ଆଉ ଗୋଟେ ଦେଖିବା ପାଇଁ ମିଳିବ କ'ଣ? Turner sign. ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଲା, ଠିକ୍ ଅଛି। ତାମାନେ ଜାଣିଲେ କ'ଣ ଆମର, ଜାଣିଲେ କ'ଣ ନା ଆମର ଯେଉଁ କୁଲେନ୍ ସାଇନ୍ ଆଉ ଟର୍ନର ସାଇନ୍ ଦେଖିବା ପାଇଁ କେଉଁ କେସ୍ରେ ମିଳିଲା ନା ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍, ଠିକ୍ ଅଛି। ଅପସନ୍ ଏରେ କହିଲା ମେପ୍ରିଡିନ୍, ମେପ୍ରିଡିନ୍ ଆମର ଅପସନ୍ ଦିଆଯାଏ, ଠିକ୍ ଅଛି। ଅପସନ୍ ଏରେ ଯେଉଁଟା ମେପ୍ରିଡିନ୍ କହିଲା, ପାନକ୍ରିଆଟାଇଟିସ୍ କେସ୍ରେ ମେପ୍ରିଡିନ୍ ଦିଆଯାଏ, ଠିକ୍ ଅଛି। ତାପରେ ଆମର ବିରେ କହିଲା ମାଇଲାନ୍ତା ବି ଦିଆଯାଏ। ଅପସନ୍ ସିରେ ବି କହିଲା ସିମେଟିଡିନ୍ ବି ଆମେ ପାନକ୍ରିଆଟାଇଟିସ୍ କେସ୍ରେ ଦେଉ, ଠିକ୍ ଅଛି। କିନ୍ତୁ ଯେହେତୁ ସେ ଏଠି ତଳେ କହିଛି କ'ଣରେ ନା କହିଛି ମର୍ଫିନ୍ କେସ୍, ଦେଖ ମର୍ଫିନ୍ କେବେ ହେଲେ ବି ଦିଆଯାଏନି। କାହିଁକି ଦିଆଯାଏନି ତାର ରେସନାଲଟା ବୁଝିବା, ଠିକ୍ ଅଛି। ଯେତେବେଳେ ପାନକ୍ରିଆଜ ଆମର ରହିଲା, ଠିକ୍ ଅଛି, ପାନକ୍ରିଆଜ ଆମର ଯେଉଁ ଡକ୍ଟ ରହିଲା, ଆମର ଯେଉଁ ପାନକ୍ରିଆଜର ନେକ୍ ପର୍ସନ୍ ରହିଲା, ଏଇଟା ଧର ସପୋଜ ଭାବିନିଅ ପାନକ୍ରିଆଜର ନେକ୍, ଠିକ୍ ଅଛି। ଏଇ ନେକ୍ ପର୍ସନରେ କ'ଣ କରିବ ରେ? ସେ ସ୍ପାଜମ୍ କରିଦେବ। ସେ କ'ଣ କରିବ ନା ସିଏ ସ୍ପାଜମ୍ କରିଦେବ। ଯଦି ନେକ୍ ପର୍ସନରେ ସ୍ପାଜମ୍ କରିଦେବ, ତାମାନେ ଯେଉଁ ପାନକ୍ରିଆଟିକ୍ ଜୁଇସ୍ ଗୁଡ଼ାକ ସେ କ'ଣ କରିବ? ଯେତେବେଳେ ଧର ସିକ୍ରେସନ୍ ହେବେ, ତାମାନେ କ'ଣ ସେଇ ଭିତରେ ଭିତରେ ହିଁ ରହିବେ। ଯେତେବେଳେ ଅଧିକା ଓଭରଲୋଡ଼ ହେଇଯିବ, ତାମାନେ କ'ଣ ହେବ? ସିଭିୟର ପେନ୍ ଦେଖିବା ପାଇଁ ମିଳିବ। ବୁଝିପାରିଲ କି ନାହିଁ? ତାମାନେ କ'ଣ ଜାଣିଲେ? ଆମର ପାନକ୍ରିଆଟାଇଟିସ୍ କେସ୍ରେ ଆମେ ମର୍ଫିନ୍ ଯଦି ଆଡ଼ମିନିଷ୍ଟର କରୁଛେ, ତାହେଲେ ଆମର ତାର ପାନକ୍ରିଆଜର ନେକ୍ ପୋର୍ସନଟା ସ୍ପାଜମ୍ ହେଇଯାଏ। ସେଥିପାଇଁ ଆମେ କେବେ ହେଲେ ବି ମର୍ଫିନ୍କୁ ଆମେ ଆଡ଼ମିନିଷ୍ଟର କରୁନା ପାନକ୍ରିଆଟାଇଟିସ୍ କେସ୍ରେ। ମାନେ ମର୍ଫିନ୍ ଆଉ ଗୋଟେ କେସ୍ରେ ବି ଆମର ଯେଉଁଟାକି କଣ୍ଟ୍ରା ଇଣ୍ଡିକେଟେଡ୍ ଥାଏ। କେଉଁ କେସ୍ରେ କହିଲି? ମର୍ଫିନ୍ ଆମର ଆଉ ଗୋଟେ କେସ୍ରେ କଣ୍ଟ୍ରା ଇଣ୍ଡିକେଟେଡ୍ ଯେଉଁ ଥାଏ, ସେଟା କେଉଁ କେସ୍ରେ ମର୍ଫିନ୍ କଣ୍ଟ୍ରା ଇଣ୍ଡିକେଟେଡ୍? ଗୋଟେ ଅଛି ହେଡ୍ ଇଞ୍ଜୁରି, ଠିକ୍ ଅଛି। ଯେତେବେଳେ ତୁମର କ'ଣ ହେବ ରେ ନା ହେଡ୍ ଇଞ୍ଜୁରି କେସ୍ରେ ମର୍ଫିନ୍ ଦେଲେ କ'ଣ ହେବ? ହେଡ୍ର ଯେଉଁ ଆମର ICP ରହୁଛି, ଇଣ୍ଟ୍ରା କ୍ରାନିଆଲ ପ୍ରେସର, ସେଇଟା ଇନକ୍ରିଜ୍ ହେଇଯିବ, ଠିକ୍ ଅଛି। ସେଇଟା ଇନକ୍ରିଜ୍ ହେଇଯିବ। ସେଥିପାଇଁ ଆମେ ହେଡ୍ ଇଞ୍ଜୁରି ପେସେଣ୍ଟକୁ କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ। ତା ସହିତ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ପେସେଣ୍ଟକୁ ବି ଆମେ ମର୍ଫିନ୍କୁ କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ। ତାମାନେ ଆମେ ଏଠି କୋଶ୍ଚିନ୍ ପଚାରିଥିଲା ଯେଉଁଟାକି ରଙ୍ଗ ଆ ଭିତରୁ କୋଉଟା ଯାଉଛି। ଆମେ ତିନିଟା ଜାଣିଲେ, A B C। A B ସିକୁ ଆମେ ଦେଇପାରିବା, କିନ୍ତୁ ଡି ଅପସନ୍ରେ ଯେଉଁଟା ଅଛି ମର୍ଫିନ୍, ସେଇ କେସ୍ଟାକୁ ଆମେ ଦେଇପାରିବା ନାହିଁ। ଯେଉଁଟାକି ଆମର ରାଇଟ୍ ଆନ୍ସର୍ ଏଠି କ'ଣ ଯିବ ନା ଅପସନ୍ ଡି ଏଠି ଆମର ରାଇଟ୍ ଆନ୍ସର୍ ଯିବ। ବୁଝିପାରିଲ ସମସ୍ତଙ୍କର କ୍ଲିୟର? ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ଅଛି, ଠିକ୍ ଅଛି। ତ ଭିଡ଼ିଓକୁ ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତୁମ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ ଜାଣନ୍ତୁ ଯେ ଏମିତି ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ସବୁ କିଛିକୁ ତୁମକୁ ଏଠି ଡେସ୍କ୍ରାଇବ୍ କରାଯିବ, ଯେମିତିକି ଯିଏ ବି ଯେଉଁ ପାଠକୁ ତୁମକୁ ଏଠି କଷ୍ଟ ଲାଗୁଥିଲା, ସେ ପାଠ ଏଠି ତୁମକୁ ସହଜ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? ନେକ୍ସଟ କ୍ୱେଶ୍ଚିନ୍ କହିଲା, a true contraindicated for breast feeding, ଠିକ୍ ଅଛି। ଅପସନ୍ ଏରେ କହିଲା ରାଡ଼ିଏସନ୍ ଥେରାପି, ଅପସନ୍ ବିରେ କହିଲା ଏଡ୍ସ, ଅପସନ୍ ସିରେ କହିଲା ଲୋ ବାର୍ଥ ୱେଟ୍, ଅପସନ୍ ଡିରେ କହିଲା ଫିନାଇଲ୍ କିଟୋନୁରିଆ। ମାନେ କ'ଣ କହିଲା? ବ୍ରେଷ୍ଟ ଫିଡ଼ିଂ ଯେଉଁ ମା ଯେତେବେଳେ ବେବିକୁ ଡେଲିଭରି କରିସାରେ, ଡେଲିଭରି ସରିଲା ପରେ ଯେଉଁ ବ୍ରେଷ୍ଟ ଫିଡ଼ିଂ କରାଯାଏ, ସେ ବ୍ରେଷ୍ଟ ଫିଡ଼ିଂକୁ ଆମେ କେଉଁ କେସ୍ରେ ଦେବା ନାହିଁ, କଣ୍ଟ୍ରା ଇଣ୍ଡିକେଟେଡ୍ କହିଛି, ଠିକ୍ ଅଛି। କୋଶ୍ଚିନ୍କୁ ସବୁବେଳେ ଭଲ ଭାବେ ପଡ଼ିବ, ଠିକ୍ ଅଛି। କୋଶ୍ଚିନ୍ କ'ଣ କହିଲା ନା କଣ୍ଟ୍ରା ଇଣ୍ଡିକେଟେଡ୍, ଠିକ୍ ଅଛି। ବ୍ରେଷ୍ଟ ଫିଡ଼ିଂକୁ ଆମେ କେଉଁ କେସ୍ରେ କଣ୍ଟ୍ରା ଇଣ୍ଡିକେଟେଡ୍ ରଖିବା, ଠିକ୍ ଅଛି। ଅପସନ୍ ଏରେ କ'ଣ କହିଲା ରେ? Radiation therapy. Radiation ଥେରାପିରେ ଆମେ କଣ୍ଟ୍ରା ଇଣ୍ଡିକେଟେଡ୍ ରଖିବା ଦରକାର। ରାଡ଼ିଏସନ୍ ଥେରାପିରେ ବି ବ୍ରେଷ୍ଟ ଫିଡ଼ିଂ ଆମେ ପେସେଣ୍ଟକୁ ଦେଇପାରିବା, ଠିକ୍ ଅଛି। ଅପସନ୍ ବିରେ କହିଲା ଏଡ୍ସ। ଏଡ୍ସର ଯଦି ଆମର ପେସେଣ୍ଟ ଏଡ୍ସରେ ଅଛି, ଯଦି ତାର ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦିଆଯାଉଛି, ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦିଆହେଉଛି, ତାହେଲେ ART ଯଦି ସେ ପାଉଛି, ତାହେଲେ ଆମେ ପେସେଣ୍ଟକୁ ଦେଇପାରିବା, ବ୍ରେଷ୍ଟ ଫିଡ଼ିଂ ଦେଇପାରିବା। ସବୁବେଳେ ପିଲା କନଫ୍ୟୁଜ୍ ହୁଅନ୍ତି, ଏଡ୍ସ କେସ୍ରେ ବ୍ରେଷ୍ଟ ଫିଡ଼ିଂ ଦିଆହେବ କି ନାହିଁ। ART ଯଦି ପେସେଣ୍ଟର ଚାଲୁଛି, ତାହେଲେ ଆମେ ବ୍ରେଷ୍ଟ ଫିଡ଼ିଂ ପେସେଣ୍ଟକୁ ଦେଇପାରିବା, ଠିକ୍ ଅଛି। ତାପରେ ରହିଲା ଲୋ ବାର୍ଥ ୱେଟ୍, ଯେଉଁଟାକି LBW। ଲୋ ବାର୍ଥ ୱେଟ୍ରେ ସବୁବେଳେ ମନେ ରଖିବ, କେବେ ବି କଣ୍ଟ୍ରା ଇଣ୍ଡିକେଟ୍ ରଖାହେବନି। ଅଲରେଡ଼ି ତ ତା ଦେହରେ ମାଲ୍ ନ୍ୟୁଟ୍ରିସନ୍ ହେଇକି ଥିବ, ସେଥିପାଇଁ ସେ ଲୋ ବାର୍ଥ ୱେଟ୍ ହେଇକି ଅଛି, ଠିକ୍ ଅଛି। ତାମାନେ କ'ଣ? ଆମର ଲୋ ବାର୍ଥ ୱେଟ୍ ଯଦି ଥିବ, ବେବିର ୱେଟ୍ ତାର କମ୍ ଥିବ, ତ ତାକୁ ନିହାତି ଦରକାର ବ୍ରେଷ୍ଟ ଫିଡ଼ିଂ, ଠିକ୍ ଅଛି। ତ ଅପସନ୍ ସି ବି ଆମେ ବ୍ରେଷ୍ଟ ଫିଡ଼ିଂ କରିବା ଦରକାର। ଲୋ ବାର୍ଥ ୱେଟ୍ ବି ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଇପାରିବା। ଅପସନ୍ ଡିରେ କହିଲା କ'ଣ ରେ? ଫିନାଇଲ୍ କିଟୋନୁରିଆ, ଯେଉଁଟାକି ସେଇଟା କେବେ ହେଲେ ଆମେ ବ୍ରେଷ୍ଟ ଫିଡ଼ିଂ କରିବା ନାହିଁ। କ'ଣ ପାଇଁ କରିବା ତା ରେସନାଲ୍ ବି ଦେଖିବା, ଠିକ୍ ଅଛି। ଅପସନ୍ ଡିରେ ଆମେ କହିଲେ ଫିନାଇଲ୍ କିଟୋନୁରିଆଟା ସେଇଟା କ'ଣ ନା ସେଇଟା ହେଉଛି ଗୋଟେ ଅଟୋଜୋମାଲ ରିସେସିଭ୍ ଡିଜର୍ଡର, ଠିକ୍ ଅଛି। ଅଟୋଜୋମାଲ ରିସେସିଭ୍ ଡିଜର୍ଡର। ବୁଝିପାରିଲ ମୁଁ କ'ଣ କହିଲି ନା ଆମର କ'ଣ କହିଲି ନା ଫିନାଇଲ୍ କିଟୋନୁରିଆ ହେଉଛି ଗୋଟେ ଅଟୋଜୋମାଲ ରିସେସିଭ୍ ଡିଜର୍ଡର, ଠିକ୍ ଅଛି। ମାନେ ସପୋଜ ମୋ ଜେଜେବାପାଙ୍କୁ ଅଛି, ମୋ ବାପାଙ୍କୁ ଥ୍ରୋରେ ଆସିବ ଜିନ୍ ମାଧ୍ୟମରେ, ଜିନ୍ ମାଧ୍ୟମରେ ମୋତେ ହେବ, ତାପରେ ମୋ ପିଲାକୁ ହେବ, ଯେଉଁଟାକି ମାନେ ଗୋଟେ ସିକ୍ୱେନ୍ସ ଅନୁସାରେ ସେ ଗୋଟେରୁ ଗୋଟେ ଟ୍ରାନ୍ସମିଟ୍ ହେବ, ଯେଉଁଟାକି ରିସେସିଭ୍ ଡିଜର୍ଡର ହିସାବରେ ତାକୁ ଆମେ କାଉଣ୍ଟ କରୁଛେ, ଠିକ୍ ଅଛି। ବୁଝିପାରିଲ? ଯେଉଁଟାକି ଏଥିରେ କ'ଣ ହେବ ରେ ନା ଏଇଠି ଆମର ଯେଉଁ କ୍ରୋମୋଜୋମ୍ ଅଛି, କ୍ରୋମୋଜୋମ୍ ନମ୍ବର 12ରେ, ଯେଉଁ ଆମର କ୍ରୋମୋଜୋମ୍ ନମ୍ବର 12ରେ ଡିଫେକ୍ଟ ଦେଖିବା ପାଇଁ ମିଳିବ। ବୁଝିପାରିଲ? କ୍ରୋମୋଜୋମ୍ ନମ୍ବର 12ରେ ଆମର ଡିଫେକ୍ଟ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଫିନାଇଲ୍ କିଟୋନୁରିଆ ମୁଁ ଗୋଟେ ଆର ଅଛି, ଯେଉଁଟାକି ପାଥୋଫିଜିଓଲୋଜି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ ବୋଲି ସର୍ଟରେ ବଢ଼ିଆ ସେ ବୁଝାଉଛି, ଯେମିତି ତୁମକୁ ଇଜିରେ ବୁଝା ପଡ଼ିଯିବ। ଫାର୍ଷ୍ଟ କଥା ଆମେ ଜାଣିଲେ କ'ଣ? ଫିନାଇଲ୍ କିଟୋନୁରିଆରେ ଆମର କ'ଣ, ଯେଉଁଟାକି କାହାର ଆଫେକ୍ଟ ହେବ ନା କ୍ରୋମୋଜୋମାଲ ନମ୍ବର ଯେଉଁ 12 ଅଛି, ସେଇଟା ଆମର ଆଫେକ୍ଟ ହେବ, ଠିକ୍ ଅଛି। ତ କ୍ରୋମୋଜୋମାଲ 12 ଯଦି ଆଫେକ୍ଟ ହେବ, ତାମାନେ କ'ଣ ହେବ? ଫିନାଇଲ୍ କିଟୋନୁରିଆରେ ଫାର୍ଷ୍ଟ କଥା ଜାଣିବ, ଫିନାଇଲ୍ କିଟୋନୁରିଆ ଯେଉଁ ରହୁଛି ଆମର ଫିନାଇଲ୍ ଆଲାନାଇନ୍ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି। ଫିନାଇଲ୍ ଆଲାନାଇନ୍ ହାଇଡ୍ରୋକ୍ସାଇଡ୍ ହେଲା। ଏଇଟା ଆମର କ'ଣ କରେ ରେ? ଏଇଟା ଆମର କ'ଣ କରିବ? ମିଲ୍କକୁ ସିନ୍ଥେସିସ୍ କରିବ, ଯେଉଁଟାକି ଆମର ଟାଇରାମିନ୍ରେ ଫାଷ୍ଟ କନଭର୍ଟ କରିବ, ଠିକ୍ ଅଛି। ଏଇଟା ଲେଖିବ ସମସ୍ତେ, ପ୍ରାୟ ଇମ୍ପୋର୍ଟାଣ୍ଟ ଜିନିଷ। ଟାଇରାମିନ୍କୁ ସେ କନଭର୍ଟ କରିବ। PKU ଯେଉଁଟା ଅଛି ଆମ ଫିନାଇଲ୍ ଆଲାନାଇନ୍ ହାଇଡ୍ରୋକ୍ସାଇଡ୍ ଯେଉଁଟା ଆମର ଥାଏ, ଯେଉଁଟାକି ମଦର ଭିତରେ, ସେଇଟା କ'ଣ କରିବ ନା ଟାଇରାମିନ୍ ଯେଉଁ ଆମର କ୍ରୋମୋଜୋମ୍ ଯେଉଁ ରହିଲା, କ୍ରୋମୋଜୋମ୍ 12ରେ ଏଇଟା ଥାଏ ସବୁବେଳେ ଫିନାଇଲ୍ ଆଲାନାଇନ୍ ହାଇଡ୍ରୋକ୍ସାଇଡ୍, ସେଇଟା ଆମର କ'ଣ କରିବ? ଟାଇରାମିନ୍କୁ କନଭର୍ଟ କରାଯାଏ, ଠିକ୍ ଅଛି। ଟାଇରାମିନ୍କୁ ଯେତେବେଳେ କନଭର୍ଟ ହେବ, ସେ କ'ଣ କରିବ ନା ମିଲ୍କକୁ ସିନ୍ଥେସିସ୍ କରିବ, ଠିକ୍ ଅଛି। ମୁଁ କ'ଣ କହିଲି? ମିଲ୍କ ସିନ୍ଥେସିସ୍ କରିବ। ତାମାନେ ଆମେ ଜାଣିଲେ କ'ଣ?
ଇନଡାଇରେକ୍ଟଲି କ୍ରୋମୋଜୋମାଲ 12ର ଯଦି ଫିନାଇଲ୍ ଆଲାନାଇନ୍ ହାଇଡ୍ରୋକ୍ସାଇଡ୍ ନଥିବ, ଯଦି ନଥିବ ତାହେଲେ କ'ଣ ହେବ ରେ? ଦେଖ, ଯଦି ଆମର ମୁଁ ଏଠି କ'ଣ କହିଲି, ଯଦି ନଥିବ, ଯଦି ଏଇଟା ନଥିବ ତାମାନେ ଟାଇରାମିନ୍କୁ କନଭର୍ଟ ହେଇପାରିବନି। ଯଦି ଟାଇରାମିନ୍କୁ କନଭର୍ଟ ହେବନି ତାହେଲେ ମିଲ୍କ ସିନ୍ଥେସିସ୍ ହେଇପାରିବନି। ଯଦି ମିଲ୍କ ସିନ୍ଥେସିସ୍ ନ ହେବ ତାହେଲେ ଆମର କ'ଣ ହେବାର ଚାନ୍ସ ଅଛି ରେ? ନା PKU, ବୁଝିପାରିଲ? ଫିନାଇଲ୍ କିଟୋୟୁରିଆ ଆମର ହେବାର ଚାନ୍ସ ଅଛି। ବୁଝିପାରିଲ ସମସ୍ତେ? ତାମାନେ ଆମର କ୍ରୋମୋଜୋମାଲ 2Mରେ ଯେଉଁ ଅଛି ଫିନାଇଲ୍ କିଟୋୟୁରିଆ ଯେଉଁ ଫିନାଇଲ୍ ଆଲାନାଇନ୍ ହାଇଡ୍ରୋକ୍ସାଇଡ୍ର ଆମର ଯେଉଁଟାକି ଡେଫିସିଏନ୍ସି ହୁଏ, ନହେଲେ ସେଇଟା ନଥାଏ, ସେଥିପାଇଁ ଆମର ଟାଇରାମିନ୍ରେ କନଭର୍ଟ ହେଇପାରେନି, ସେଥିପାଇଁ ମିଲ୍କଟା ସିନ୍ଥେସିସ୍ ହେଇପାରେନି। ବୁଝିପାରିଲ? ଯାହାଫଳରେ କି ଆମର ପେସେଣ୍ଟକୁ PKU ହୁଏ, ଯେଉଁ କେସ୍ରେ ବି ଆମେ ବ୍ରେଷ୍ଟ ଫିଡ଼ିଂକୁ କଣ୍ଟ୍ରା ଇଣ୍ଡିକେଟେଡ୍ ରଖୁ। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କର ବୁଝା ପଡ଼ିଯାଇଥିବ। ଠିକ୍ ଅଛି, ତ ଆମର ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ କରିବା? ଆମର ଯେଉଁ ଏଇଟା ହେଉଛି ଗୋଟେ କ'ଣ ରେ? ଫିନାଇଲ୍ କିଟୋୟୁରିଆ, ଯେଉଁଟାକି ଫିନାଇଲ୍ କିଟୋୟୁରିଆ ସେଇଟା ହେଉଛି ଗୋଟେ କ'ଣ? ଏଇଟା ଆମର ହେଉଛି ଗୋଟେ ଫିନାଇଲ୍ ଯେଉଁଟା ଫିନାଇଲ୍ ଆଲାନାଇନ୍, ଯେଉଁଟାକି ଫିନାଇଲ୍ ଆଲାନାଇନ୍ ସେଇଟା ହେଉଛି ଗୋଟେ ହେଉଛି ଆମର ଏସେନ୍ସିଆଲ ଆମିନୋ ଏସିଡ୍। ଠିକ୍ ଅଛି, ଫିନାଇଲ୍ ଆଲାନାଇନ୍ଟା ଗୋଟେ କ'ଣ ରେ? Essential amino acid. ମୁଁ ଏଠି ଲେଖିଦେଉଛି, ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଏସେନ୍ସିଆଲ ଆମିନୋ ଏସିଡ୍। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? କ'ଣ ବୁଝିଲ ନା ଫିନାଇଲ୍ ଆଲାନାଇନ୍ ହେଉଛି ଗୋଟେ ଏସେନ୍ସିଆଲ ଆମିନୋ ଏସିଡ୍। ତ ମୁଁ ଗୋଟେ ଏସେନ୍ସିଆଲ ଆମିନୋ ଏସିଡ୍ରେ ଗୋଟେ ସର୍ଟ ଟ୍ରିକ୍ ଆଣିଛି, ଯେଉଁଟାକି ତୁମମାନଙ୍କୁ ଇଜିରେ ପୁରା ମନେ ରହିଯିବ। ଠିକ୍ ଅଛି, ଆମର ଯେଉଁ ବଡ଼ିରେ ଏସେନ୍ସିଆଲ ଆମିନୋ ଏସିଡ୍ ଅଛି, ମାନେ ଯେଉଁଟାକି ଆମ ବଡ଼ିକୁ ନିହାତି ଦରକାର, ଠିକ୍ ଅଛି, ସେଇ କେସ୍ରେ ଆମେ କ'ଣ ଜାଣିବା? ଏସେନ୍ସିଆଲ ଆମିନୋ ଏସିଡ୍ ଯେଉଁ ରହୁଛି ଆମର କ'ଣ କ'ଣ ରହିଲା? ଫାର୍ଷ୍ଟ ରହିଲା PVT। ଠିକ୍ ଅଛି, PVT। ତାପରେ କ'ଣ ରହିବ ରେ? PVT ପରେ ହଲ୍। କ'ଣ ରହିଲା? PVT, ତାପରେ ରହିଲା ହଲ୍। ଠିକ୍ ଅଛି, ତାପରେ କ'ଣ ରହିଲା? TIM। ତାମାନେ ଦେଖ, ଏଇଟା ଏତିକି ଜିନିଷ ମନେ ରଖିଦେଲେ ତମର ମନେ ରହିଯିବ ଏସେନ୍ସିଆଲ ଆମିନୋ ଏସିଡ୍। ବୁଝିପାରିଲ? ଯେଉଁଟାକି ମୁଁ ତୁମକୁ ଇଜିରେ ମନେ ରଖିବ ବୋଲି ସୂତ୍ରଟା ଯେଉଁଟାକି ବାହାର କରିଛି। ଠିକ୍ ଅଛି, PVTHALLTIM ସର୍ଟକଟ୍ରେ ତୁମେ ମନେ ରଖିପାରିବ, ଯେଉଁଟାକି କ'ଣ ନା ଆମର ପ୍ରାଇଭେଟ୍ ଟିମ୍ ହଲ୍। ବୁଝି ମନେ ପ୍ରାଇଭେଟ୍ ଟିମ୍ ହଲ୍ ମନେ ରଖିପାରିବ। ଫାର୍ଷ୍ଟ ମନେ ରଖିବା କ'ଣ? ପି ଫର୍ କ'ଣ? ପି ଫର୍ ହେଉଛି ଫିନାଇଲ୍ ଆଲାନାଇନ୍। ଠିକ୍ ଅଛି, ପି ଫର୍ କ'ଣ କହିଲି? ଫିନାଇଲ୍ ଆଲାନାଇନ୍। ଭି ଫର୍ ହେଉଛି ଭାଲିନ୍। ଟି ଫର୍ କ'ଣ ରହିଲା ରେ? ଟି ଫର୍ ହେଉଛି ଆମର ଥିଓନାଇନ୍। ଠିକ୍ ଅଛି, ତାପରେ ବୁଝି PVT ହେଇଗଲା। ତାପରେ ଆସିଲା ହଲ୍। ହଲ୍ରେ କ'ଣ ଆସିବ? H for histidine, A for ହେଉଛି ଆମର ଆର୍ଜିନାଇନ୍, ଏଲ୍ ଫର୍ ହେଉଛି ଲ୍ୟୁସିନ୍, ଆଉ ଏଲ୍ ଫର୍ ହେଉଛି ଲାଇସିନ୍। ବୁଝିପାରିଲ? ତାପରେ TIMରେ କ'ଣ ହେବ? ଟ୍ରିପ୍ଟୋଫାନ୍। ତାପରେ ହେଉଛି I for ହେଉଛି ଆଇସୋଲ୍ୟୁସିନ୍, ତାପରେ ଏମ୍ ଫର୍ ହେଲା କ'ଣରେ? ମିଥିଓନାଇନ୍। ବୁଝିପାରିଲ ସମସ୍ତଙ୍କର କ୍ଲିଅର? ଏଇଟା ମନେ ରଖିବ ସମସ୍ତେ, ପ୍ରାୟ ଏକ୍ଜାମ୍ରେ ସବୁବେଳେ ପଡ଼େ। ଯଦି ଜାଣିନ, ଯାଇକି ତୁମେ ଗୁଗୁଲରେ ସର୍ଚ୍ଚ କରିକି ଦେଖିବ ଏହାର ପ୍ରନାଉନ୍ସିଏସନ୍ ଗୁଡ଼ା କେମିତି ଅଛି ଆଉ ତାର ସ୍ପେଲିଂ ଅଛି। ଠିକ୍ ଅଛି, ଯେହେତୁ ଆମ ପାଖରେ ଟାଇମ୍ କମ୍, ଆମେ ଯେମିତି ମୁଁ ତୁମକୁ ଟ୍ରାଏ କରୁଛି ଗୋଟେ ଛୋଟ ପିରିୟଡ଼ ଭିତରେ ଯେମିତି ସବୁ କିଛି କଭର କରିବା ପାଇଁ। ଯଦି ମୁଁ ଏମିତି ତୁମକୁ ଅଧିକା ଏକ୍ସପ୍ଲେନେସନ୍ ଦେବି, ଯେଉଁଟାକି ନେସେସରି ଜିନିଷ ଯେଉଁଟାକି ତୁମେ ଗୁଗୁଲରେ ପାଇପାରିବ, ସେଟାକୁ ମୁଁ ଏଠି ଏକ୍ସପ୍ଲେନ୍ କରୁନି, ବାସ୍ ଖାଲି ତୁମକୁ ସୂତ୍ର ଦେଇଦେଲି। ଏଇ ଟାଇପ୍ର ତୁମେ ମନେ ରଖିବ। ମାନେ କ'ଣ? PVTHALLTIM, essential amino acid ମାରିବ ଗୁଗୁଲରେ, ତାପରେ ଅଲରେଡ଼ି ସବୁ ଜିନିଷ ବାହାରିଯିବ। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କୁ ସର୍ଟ ଟ୍ରିକ୍ଟା ବହୁତ ମାନେ ସହଜ ଲାଗୁଥିବ। ଠିକ୍ ଅଛି, ବୁଝିପାରିଲ ତ? ଦେଖିଲେ ଆମେ କ'ଣ ଏହାର ପ୍ରାଇଭେଟ୍ ଟିମ୍ ହଲ୍ ମନେ ରହିଯିବ। ପ୍ରାଇଭେଟ୍ ଟିମ୍ ହଲ୍ ମାନେ ଏସେନ୍ସିଆଲ ଆମିନୋ ଏସିଡ୍ ମନେ ମାଇଣ୍ଡରେ ଭାବି ଦିଆ ଦରକାର। ଏସେନ୍ସିଆଲ ଆମିନୋ ଏସିଡ୍ ଆସିଲା ମାନେ ପ୍ରାଇଭେଟ୍ ଟିମ୍ ହଲ୍। ବୁଝିପାରିଲ ତ? ଦେଖିବା, ଆମର ଜାଣିଗଲେ ଏସେନ୍ସିଆଲ ଆମିନୋ ଏସିଡ୍ କ'ଣ କ'ଣ ରହିଲା। ତାମାନେ ଫିନାଇଲ୍ ଆଲାନାଇନ୍ ଯେଉଁଟାକି ଏସେନ୍ସିଆଲ ଆମିନୋ ଏସିଡ୍ରେ ଯାଉଛି। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ ଅପସନ୍ ଏଇଠି କ'ଣ ଯିବ? ଅପସନ୍ ଡି, ଯେଉଁଟାକି ଫିନାଇଲ୍ କିଟୋୟୁରିଆ ଆମର ଏଠି ରାଇଟ୍ ଆନ୍ସର ଯିବ, ଯେଉଁଟାକି ଆମେ ସେଇଠି କଣ୍ଟ୍ରା ଇଣ୍ଡିକେଟର ରଖୁଛେ ବ୍ରେଷ୍ଟ ଫିଡ଼ିଂ। ବୁଝିପାରିଲ? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି, ତ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍, ପ୍ରାୟତଃ ଏକ୍ଜାମରେ ସମସ୍ତେ ପଢ଼ନ୍ତି, ହସ୍ପିଟାଲ ଏରିଆ ଯେଉଁମାନେ ଥିବେ ଜାଣିପାରୁଥିବେ, ଲେବର ରୁମ୍ରେ ଯେଉଁମାନେ ଥିବେ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଆମର କ'ଣ? 1 ml of injection Pitocin contain. ସେ କ'ଣ କହିଲା? ଆମର ଯେଉଁ ପିଟୋସିନ୍ ଅଛି, ଅକ୍ସିଟୋସିନ୍ ଅଛି, ପିଟୋସିନ୍କୁ ଆମେ ଅଦରୱାଇଜ୍ କ'ଣ କହୁ ରେ? ଅକ୍ସିଟୋସିନ୍। ଠିକ୍ ଅଛି, ଅକ୍ସିଟୋସିନ୍ ଆମେ କ'ଣ ଦେଉଛେ? କ'ଣ ପାଇଁ ଦେଉଛେ ନା ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ପାଇଁ ଦେଉଛେ ଅକ୍ସିଟୋସିନ୍, ଯେଉଁଟାକି ଲେବର ଟାଇମ୍ରେ ଆମେ ୟୁଜ୍ କରୁ, ଯେଉଁଟାକି ମାଆର କଣ୍ଟ୍ରାକ୍ସନ୍ ଯେତେବେଳେ ନ ମା ଯେତେବେଳେ ପ୍ରେସର୍ ନ ଦେଇପାରେ, ୟୁଟେରସ୍କୁ ଆମେ କଣ୍ଟ୍ରାକ୍ସନ୍ ଦେବା ପାଇଁ ଆମେ ଅକ୍ସିଟୋସିନ୍ ପ୍ରୋଭାଇଡ଼ କରୁ। ଠିକ୍ ଅଛି, ତ ସେଇ ଯେଉଁ ଅକ୍ସିଟୋସିନ୍ ଆମେ ଦେଉ, ଫାର୍ଷ୍ଟ କଥା ହେଲା ଅକ୍ସିଟୋସିନ୍ ଆମେ ଲେବର ଟାଇମ୍ରେ କେତେ ଦେବା ଦରକାର? ସବୁବେଳେ ମନେ ରଖିବ, ଆମର 2 ml ଆମେ ଅକ୍ସିଟୋସିନ୍ ଆଡ଼ମିନିଷ୍ଟର କରୁ ଲେବର ଟାଇମ୍ରେ, 2 ml oxytocin ଆମେ ପେସେଣ୍ଟକୁ ଦେଉ। ବୁଝିପାରିଲ ସମସ୍ତେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ କରିକି ଲେଖିବ। ଠିକ୍ ଅଛି, ତାପରେ ଫାର୍ଷ୍ଟ ଯେ କହିଲା 2 ml ଭିତରୁ 1 ml କେତେ କଣ୍ଟେନ୍ କରେ? 1 ml oxytocin, ସବୁବେଳେ ମନେ ରଖିବ, 1 ml oxytocin is equal to 5 international unit. ଠିକ୍ ଅଛି, 1 ml oxytocin is equal to 5 international unit. ମନେ ରହିଯିବ ସମସ୍ତଙ୍କର। ସବୁବେଳେ ପ୍ରାୟ କୋଶ୍ଚିନ୍ ପଡ଼େ, ସବୁବେଳେ ମନେ ରଖିବ। ଯଦି ତୁମକୁ ପଚାରେ, ତୁମକୁ ଯଦି କହେ, ଠିକ୍ ଅଛି, 3 ml ନେଇ ଆସ, 3 ml କ'ଣ? ଥ୍ରୀ ଯଦି 3 ml ତୁମକୁ କହିବ, ଥ୍ରୀ ମାନେ three into five is equal to କେତେ? ତାମାନେ କେତେ? 15 international unit.
ତାମାନେ 15 ଇଣ୍ଟରନ୍ୟାସନାଲ୍ ୟୁନିଟ୍ ତୁମକୁ ଦେବା ପାଇଁ କରିବ ପିଟୋସିନ୍। ଯେହେତୁ ଆମକୁ 1 ml କହିଛୁ, 1 ml ମାନେ କେତେ ଗଲା? 5 ଇଣ୍ଟରନ୍ୟାସନାଲ୍ ୟୁନିଟ୍, ବୁଝିପାରିଲ? କିନ୍ତୁ ଆମେ ଲେବର ଟାଇମ୍ରେ କେତେ ଦେଉରେ ନା 10 ଇଣ୍ଟରନ୍ୟାସନାଲ୍ ୟୁନିଟ୍, ବୁଝିପାରିଲ? 10 ଇଣ୍ଟରନ୍ୟାସନାଲ୍ କେତେବେଳେ ଦେଉ ନା ଲେବର ଟାଇମ୍ରେ ଆମେ ଆଡ଼ମିନିଷ୍ଟର କରୁ ପେସେଣ୍ଟକୁ, ଠିକ୍ ଅଛି? ବୁଝିପାରିଲ? ଭାବୁଛି ସମସ୍ତଙ୍କୁ ସହଜରେ ସବୁକିଛି ବୁଝାର ପଡ଼ିଥିବ। ତ ଆସିଗଲା ଆଜିର ହୋମ୍ ଟାସ୍କ, ଯେଉଁଟାକି ସବୁଦିନ ଭଳି ଆମେ ଆଜି ମଧ୍ୟ ହୋମ୍ ଟାସ୍କ ରଖିଛୁ, ଯେଉଁଟାକି ତୁମମାନଙ୍କୁ ଇଜି ହେବ ଗୋଟେ ଜିନିଷକୁ ଜାଣିବା ପାଇଁ, ଠିକ୍ ଅଛି? ତ ଫାର୍ଷ୍ଟ ଦେଖିଲା ହୋମ୍ ଟାସ୍କ କ'ଣ କହିଲା? A client with a history of abusing barbiturates appropriately stop drug use. The nurse should be give first aid, first assessing the client. Option A ରେ କହିଲା depress the suicidal isolation. Option B ରେ କହିଲା tachycardia and diarrhea. Option C ରେ କହିଲା muscle cramping and abdominal pain. Option D ରେ କହିଲା tachycardia and euphoric mood. ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ଏକ୍ସପ୍ଲାନେସନ୍ ଜମା ନିହାତି ଏକ୍ସପ୍ଲାନେସନ୍ ଆମେ ଯେତିକି ବି ଦେଇଛୁ ସବୁକିଛି ତୁମକୁ ଭାବୁଛି ଇଜିରେ ବୁଝା ପଡ଼ିଥିବ। ଯେତିକି ବି ଯଦି ବୁଝା ପଡ଼ୁଛି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଠିକ୍ ଅଛି? ତ ଭାବୁଛି ଭିଡ଼ିଓଟି ଯେତିକି ବି ତମମାନଙ୍କ ପାଇଁ ପଢ଼େଇଛି ଆଜି ବହୁତ ଇମ୍ପୋର୍ଟାଣ୍ଟ ଥିବ ଆଉ ବହୁତ ହେଲ୍ପଫୁଲ୍ ରହିବ, ଠିକ୍ ଅଛି? OSSSC exam ବହୁତ ଆଗକୁ ବହୁତ ଜଲ୍ଦି ଆସିବାର ଯାଉଛି। ତ ସେଥିପାଇଁ ଯାହା ବି ଯେଉଁମାନେ ବି କ୍ଲାସ୍ ମିସ୍ କରୁଛ, ସେମାନେ ପୂର୍ବ ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ରହୁଛି, ତ ସମସ୍ତେ ଯାଇକି ଫାଷ୍ଟ ନମ୍ବର ସିରିଜ୍ରୁ ସବୁକିଛି ଦେଖିପାରିବ, ଠିକ୍ ଅଛି? ଆମର ଅଲରେଡ଼ି ଚାରିଟା ସିରିଜ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ମୁଁ ଥରେ କହି ରଖିବି, ଯେଉଁଟାକି system based series, NCLEX based series, target nursing series ଆଉ ତା ସହିତ ମ୍ୟାଥ୍ ସିରିଜ୍, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟ ତୁମେ ଦେଖିପାରିବ, ଠିକ୍ ଅଛି? ଭାବୁଛି ଆଜିର ଯେତିକି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଥିବ, ତୁମମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ ନୂଆ ଜିନିଷ। ତ ରହୁଛି, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।